ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧ ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ସିଏ ଏକାଧାରରେ ପରମ ପୁରୁଷ, ଜ୍ଞାତା, ଜ୍ଞେୟ ଓ ଜ୍ଞାନ। ସେ ଏକାଧାରରେ ପ୍ରେମିକ, ପ୍ରେମ ଆଉ ପ୍ରେମର ଉପକରଣ। ସିଏ ଉପଭୋଗକର୍ତ୍ତା, ଉପଭୋଗ୍ୟ ବିଷୟ ତଥା ସେଇ ଉଭୟକୁ ଏକତ୍ର ସମ୍ମିଳିତ କରି ରଖିଥିବା ସହର୍ଷତାର ଏକ ତ୍ରୟୀ ମଧ୍ୟରେ ଆନନ୍ଦ ଆପଣାର ସର୍ବମୂଳ ପରିପୂର୍ଣ୍ଣ ଚରିତାର୍ଥତା ଲାଭ କରୁଛି। He is the maker and the world he made. ସିଏ ନିଜେ ସବୁ, ତାଙ୍କ ବ୍ୟତୀତ କିଛି ହିଁ ନାହିଁ। ଏଇ କଥା ଅନୁଭବ ହେବ ଆମେ ଯେତେବେଳେ ସେ ଅତିମାନସ ସ୍ତରରେ ପହଞ୍ଚି ପାରିବା। ଏବଂ ତାପରେ ସେ କହୁଛନ୍ତି ଯେ ବିଷୟୀ ଆତ୍ମା, ବିଷୟ ଆତ୍ମା ଏବଂ ଆତ୍ମାର ବିଷୟ ଓ ବିଷୟକୁ ଏକତ୍ର ବାନ୍ଧି ରଖିଥିବା ଆତ୍ମଜ୍ଞାନ, ଏ ସବୁ କିଛି ମାନେ ଯେଉଁ ଆତ୍ମା କି ବିଷୟ ସମ୍ପର୍କରେ ସମ୍ପର୍କିତ, ଯେଉଁ ବିଷୟ ସମ୍ପର୍କିତ ଆତ୍ମା, ବିଷୟର ଆତ୍ମା ଏବଂ ବିଷୟ, ଏ ସବୁ ଗୋଟିଏ ମୁଦ୍ରାର ଏ ତିନୋଟି ପାଖ ବା ଗୋଟିଏ ସୂତାରେ ବନ୍ଧା ହୋଇଥିବା ତିନୋଟି ମାଳି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରେମିକ ଠାରୁ ପ୍ରେମ ଅଲଗା ନୁହେଁ କି ପ୍ରେମର ଉପାଦାନ ଅଲଗା ନୁହେଁ। ଯାହାକୁ ସେ କହୁଥିଲେ ସାବିତ୍ରୀ ମହାକାବ୍ୟରେ ଯେ ସିଏ ହେଉଛନ୍ତି actor and the acting himself. He is the vision and the seer. ସିଏ ଦ୍ରଷ୍ଟା, ସିଏ ମଧ୍ୟ ଦୃଶ୍ୟ। ସିଏ ଅଭିନେତା, ସିଏ ମଧ୍ୟ ଅଭିନୟ। ବାଇବେଲରେ ଯେଉଁ କଥା ଅଛି ଯେ ଭଗବାନ ସ୍ରଷ୍ଟା, ସେ ସୃଷ୍ଟି କରିଦେଲେ, 6 ଦିନ ଧରି କ୍ଳାନ୍ତ ହେଲେ ଆଉ ସପ୍ତମ ଦିନ ସେ ବିଶ୍ରାମ ନେଲେ, ସେଇଦିନ ହେଉଛି ତାଙ୍କର ରବିବାର। କିନ୍ତୁ ବେଦାନ୍ତରେ ସେ କଥା ନାହିଁ। ଶ୍ରୀ ଅରବିନ୍ଦ ବେଦାନ୍ତୀ ହୋଇଥିବାରୁ ସେ ମଧ୍ୟ ଏ କଥାକୁ ସମର୍ଥନ କରି କହୁଛନ୍ତି ଯେ ଯିଏ ସ୍ରଷ୍ଟା ସିଏ ସୃଷ୍ଟି, ସ୍ରଷ୍ଟା ସୃଷ୍ଟିରେ ଆତ୍ମରୂପାୟିତ ହୋଇଛନ୍ତି, ପରିଣତ ହୋଇଛନ୍ତି, ସୃଷ୍ଟି କରି ଅଲଗା କେଉଁଠି ରହିଯାଇନାହାନ୍ତି। ତେଣୁ ସବୁକିଛି ସିଏ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ବି ସତ୍ୟ। ପ୍ରାଚୀନ ବେଦାନ୍ତ ଜଗତକୁ ମିଥ୍ୟା କହିବାର ଅର୍ଥ କ'ଣ? ମିଥ୍ୟା ମାନେ ମିଛ ନୁହେଁ। ମିଥ୍ୟାର କଥା ହେଉଛି ଯିଏ ପରିବର୍ତ୍ତନଶୀଳ ତାକୁ ହିଁ ସେ ମିଥ୍ୟା ବୋଲି କହୁଛନ୍ତି। ମିଥ୍ୟା ବୋଇଲେ ଯୋଉ ମିଛ କହିବା ନୁହେଁ କି ଏଇଟା ଫଲ୍ସହୁଡ ନୁହେଁ। ଏ କଥାଟା ହେଉଛି ପରିବର୍ତ୍ତନଶୀଳ, ଚିରନ୍ତନ ନୁହେଁ, ଶାଶ୍ୱତ ନୁହେଁ। ହେ ମାନବ, ତୁମେ ଯଦି ନିର୍ଭର କରିବ ଶାଶ୍ୱତଙ୍କ ଉପରେ ନିର୍ଭର କର, ଅପରିବର୍ତ୍ତନୀୟଙ୍କ ଉପରେ ନିର୍ଭର କର, ସନାତନଙ୍କ ଉପରେ ନିର୍ଭର କର। ଯେଉଁ ସମୟ ତୁମେ ନିର୍ଭରତାରେ କଟେଇବ ସେ ସମୟଟା ଚିରନ୍ତନ ଶାଶ୍ୱତଙ୍କ ସମ୍ପର୍କରେ କଟାଅ। ଯିଏ ପରିବର୍ତ୍ତନୀୟ, ଯିଏ ହଲଦୋହଲ ହବ, ଆଜି କଥା କାଲିକି ନଥିବ, ତା ଉପରେ ଭରା ଦିଅ ନାହିଁ। ସେ ସମୟତକ ଭରା ଦେଇ ସେଥିରେ କାଟ ନାହିଁ। ସେଇଟା ଭୁଲ ନୁହେଁ। ସେଇଟା ସେ କହୁଛନ୍ତି ମାନେ ମିଛ ଶୂନ୍ୟ ନୁହେଁ, କିନ୍ତୁ ସେ ତମକୁ ଦେଇପାରିବନି। ଯେତେ ଆଶ୍ରୟ ଦେଇଥାନ୍ତା ବ୍ରହ୍ମ ସେତେ ଦେଇପାରିବନି। ତେଣୁ ତାକୁ ତମେ ଭରସା ଏତେ କର ନାହିଁ। ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଅର୍ଥ ପରିବର୍ତ୍ତନଶୀଳ, ସିଏ ସ୍ଥାୟୀ ନୁହେଁ, ଅସ୍ଥାୟୀ। ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଯେହେତୁ ବ୍ରହ୍ମ ହୋଇଛନ୍ତି ଗଛରେ ପରିଣତ, ତାହେଲେ ଗଛ ଅସ୍ଥାୟୀ ହେବ? ପରିବର୍ତ୍ତନଶୀଳ ହେଇପାରେ, କିନ୍ତୁ ସିଏ ଆଉ ଗୋଟେ କଥା ହେବ କେମିତି? ତାଙ୍କଠୁ ଅଲଗା ହେବ କେମିତି? ସୁନାରେ ଅଳଙ୍କାର ତିଆରି ହେଇଛି ବୋଲେ ଅଳଙ୍କାରଟା ସୁନାଠୁ ଅଲଗା ହେବ କିପରି?
ଅଲଗା ଏଇତି ଅଛି ଯେ ତା ଭିତରେ ଟିକେ ଖାଦ ରଖାଯାଇଛି, କୁଆଡ଼ୁ ଆସି ରହିଯାଇନି, ଖାଦ ଟିକେ ରଖାଯାଇଛି ଲୀଳା ପାଇଁ। ଅର୍ଥ ବ୍ରହ୍ମ ହେଉଛନ୍ତି ଆବସଲ୍ୟୁଟ୍ ଟ୍ରୁଥ୍ ଆଉ ଜଗତ ହେଉଛି ରିଲେଟିଭ୍ ଟ୍ରୁଥ୍। ଜଗତରେ କାୟା ସହିତ ଛାୟା ଅଛି, କାୟା ତା ଭିତରେ ଲୁଚିକିରି ଅଛି, ଛାୟାଟା ବେଶୀ ଦିଶୁଛି, ମାତ୍ର ତା ଭିତରେ କାୟା ଅଛି। ସୁନା ଅଳଙ୍କାର ଭିତରେ ସୁନାଟା ଅଛି, କିନ୍ତୁ ଖାଦ ତାକୁ ଟିକେ ଗୋଳିଆ ମଳିଆ କରିଦେଇଛି। ବର୍ତ୍ତମାନ ସେ ଖାଦଟା ସୁନାରେ ପରିଣତ ହେବାର ସମୟ ଆସିଛି। ଖାଦଟା ସୁନାରେ ପରିଣତ ହେବାର ସମୟ ଆସିଛି। ଖାଦଟା ସୁନା ହୋଇ ଭିତରେ ଥିବା ଯେଉଁ ସୁନା ଆଉ ଏତକ ଖାଦ ହେଇଯାଇଥିବା ସୁନା ମିଶି ପୂର୍ଣ୍ଣ ସୁନା ହୋଇଯିବ। ତାହା ହେଇଯିବ ଦିବ୍ୟ ଜୀବନ, ତାହା ହେଇଯିବ ପୂର୍ଣ୍ଣାଙ୍ଗ ଜୀବନ, ତାହା କରିବ ପୂର୍ଣ୍ଣ ଯୋଗ। Will you help? ସହଯୋଗ କରିବ କି? ପୁରୁଣା ବେଦାନ୍ତ ଠାରୁ ଇଏ ହେଉଛି ବେଦାନ୍ତ, କିନ୍ତୁ ଇଏ ହେଉଛି ନୂତନ ବେଦାନ୍ତ, ଶ୍ରୀ ଅରବିନ୍ଦଙ୍କର ପ୍ରୟୋଗାତ୍ମକ ବେଦାନ୍ତ।
ସ୍ରଷ୍ଟା ଯିଏ, ସୃଷ୍ଟି ସିଏ।
ସିଏ ସୃଷ୍ଟି ଆଡ଼ୁ ସ୍ରଷ୍ଟାକୁ ଅନୁଭବ କରିବାର ତତ୍ତ୍ୱ ମାର୍ଗ ଶ୍ରୀ ଅରବିନ୍ଦ ଦେଖେଇଛନ୍ତି। ସୃଷ୍ଟି ଆଡ଼ୁ ସ୍ରଷ୍ଟାକୁ ଯାଇ ହବନି ବୋଲି ପୁରୁଣା ବେଦାନ୍ତ କହୁଛି। କହିଲେ ସ୍ରଷ୍ଟାକୁ ଅଲଗା ବାଗରେ ଧର, ଏ ମାଧ୍ୟମରେ ଧରିବା କଷ୍ଟକର କଥା। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ମାଧ୍ୟମରେ ଧରି ହବ, ଛାୟାରୁ କାୟାକୁ ଯାଇ ହବ, କାରଣ କାୟାର ହିଁ ତାହା ଛାୟା। ସେ ଛାୟାଟା ହେଉଛି କାୟା ରୂପୀ ଛାୟା। ଗଛର ଛାଇ ତ ଗଛ ପରି, ବିଲେଇର ଛାଇ ତ ବିଲେଇ ପରି। ବିଲେଇର ଛାଇକୁ ଅନୁସରଣ କରି କରି ଯଦି ଯାଏ, ବିଲେଇକି ଧରି ପକେଇବ। ଗୋଟେ ମଣିଷର ଛାଇକୁ ଯଦି ଧୀରେ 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 ଜଣେ ଅନୁସରଣ କରି ଯାଏ, ମଣିଷ ଧରି ପକେଇବ ନାହିଁ? କାହିଁକିନା ମଣିଷ ଯେଉଁଠି ତାର ଛାଇଟା ସେଇଠି। ଛାଇ ଆଉ ମଣିଷ ଏମିତି ମଝିରେ ଫାଙ୍କ ନାହିଁ। କେଡ଼େ ସୁନ୍ଦର, କେଡ଼େ ବୈଜ୍ଞାନିକ, କେଡ଼େ ଅନୁଭବ୍ୟ କଥା। କହିଲେ ଏ ଜଗତଟା ହେଉଛି ତାଙ୍କରି ଛାୟା, ମାତ୍ର ସେ କାୟା ରୂପରେ ତା ସହିତ ସଂଲଗ୍ନ ହୋଇ ଅଛନ୍ତି। କିପରି ନା ଏ ଜଗତ ହେଉଛି ତାଙ୍କରି ଦେହ, ସେ ଆତ୍ମା ରୂପରେ ତା ଭିତରେ ଅଛନ୍ତି। ଅଗ୍ନିର ଅଗ୍ନିତ୍ୱ ହେଉଛି ଆତ୍ମା, ଅଗ୍ନି ତାର ଦେହ। ଜଳର ଜଳତ୍ୱ ହେଉଛି ଆତ୍ମା, ଜଳ ତାର ଦେହ। ବରଫର ଶୀତଳତାଟା ହେଉଛି ତାର ଆତ୍ମା, ବରଫଟା ତାର ଦେହ। ବୃକ୍ଷର ବୃକ୍ଷତ୍ୱ ହେଉଛି ତାର ଆତ୍ମା, ବୃକ୍ଷଟା ତାର ଦେହ। ତେଣୁ ଏ ବୃକ୍ଷ ଆଡ଼ୁ ଯାଇ ମଧ୍ୟ ଆତ୍ମାରେ ପହଞ୍ଚି ହେବ, ଦେହ ଆଡ଼ୁ ଗଲେ ଆତ୍ମାରେ ପହଞ୍ଚି ହେବ। ଏ ସାଧନା ଦେହ ଆଡ଼ୁ ଯାଇ ଆତ୍ମାରେ ପହଞ୍ଚିବାର ସାଧନା, ଦେହକୁ ଛାଡ଼ି ଦେଇ ଆତ୍ମାରେ ପହଞ୍ଚିବା ସାଧନା ପୁରୁଣା ଯୋଗ। ସେଇଥିପାଇଁ ସେ କହୁଛନ୍ତି ଯେ ଇନ୍ଦ୍ରିୟମାନଙ୍କୁ ଘୃଣା କରନି, ଅତିକ୍ରମ କର। ଅତିକ୍ରମ ଅର୍ଥ କ'ଣ? ସ୍ୱୀକାର କର, ତାପରେ ତାକୁ ଅତିକ୍ରମ କରିଯାଅ। ଅବମାନନା କରନି, ଅସ୍ୱୀକାର କରନି। ଅସ୍ୱୀକାର କଲେ ବାଟ ବାଉଳା ହୋଇଯିବ, ପୂର୍ଣ୍ଣ ଯୋଗର ବାଟ। ତେଣୁ ଦେହ ବାଟ ଦେଇ ଯିବାକୁ ହବ, ଛାୟା ବାଟ ଦେଇ କାୟାରେ ପହଞ୍ଚିବାକୁ ହବ। ସେଇଥିପାଇଁ ସେ କହିଲେ ସିଏ ବିଷୟୀ, ସେ ବିଷୟ, ସେ ମଧ୍ୟ ତାର ବାତାବରଣ, ସିଏ ପ୍ରେମିକ, ସେ ପ୍ରେମାସ୍ପଦ, ସିଏ ବି ପ୍ରେମ, ସିଏ ଅଭିନେତା, ସିଏ ଅଭିନୟ, ସିଏ ରଙ୍ଗମଞ୍ଚ, ସେ ସବୁ କିଛି ଅଲଗା ଅଲଗା ନୁହନ୍ତି। ଏଇ ଯେଉଁ ଚମତ୍କାର କଥା କହିବାର ଅର୍ଥ ହେଉଛି ଯେ ଆମେ ଜଗତକୁ ଛାଡ଼ି ଭଗବାନଙ୍କୁ ଉପଲବ୍ଧି ପୂର୍ଣ୍ଣ ଭାବରେ କରିପାରିବା ନାହିଁ। ଯାହା କରିବା ସେଟା ହେଉଛି ଅପୂର୍ଣ୍ଣ ଉପଲବ୍ଧି। ତେଣୁ ଜଗତ, ଜୀବନ, ଜଗତ ଆଉ ଭଗବାନଙ୍କୁ ଏକାଠି ଯୋଡ଼ି ଦେବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାଟି ପୂର୍ଣ୍ଣ ଯୋଗରେ ଅଛି। ମା ଶ୍ରୀ ଅରବିନ୍ଦ ସେ ବ୍ୟବସ୍ଥାଟି କରିଛନ୍ତି ନୂତନ ଭାବରେ। ତେଣୁ କହୁଛନ୍ତି ଏ ରାସ୍ତା ଏକ ନୂତନ ରାସ୍ତା, କାହିଁକି ନା ତିନି କଥା ଯାକ ଯେଉଁଥିରେ ଯୋଡ଼ା ହେଇଛନ୍ତି। ଆଗରୁ ଦି କଥା ଯୋଡ଼ା ହେଇଥିଲେ, ଜୀବନ ଆଉ ଭଗବାନ। ଜଗତ ଫେଡ଼ା ହେଇଥିଲା, ଜଗତ ଆସି ଯୋଡ଼ା ହେଲା ଶ୍ରୀ ଅରବିନ୍ଦଙ୍କ ପାଠରେ। ତେଣୁ ସେ କହିଲେ ଏକ ନୂଆ ରାସ୍ତା, ଏ ରାସ୍ତା ଆଗରୁ ନିର୍ମିତ ହେଇନଥିଲା, ଆଗରୁ ଏ ରାସ୍ତାରେ କେହି ଚାଲିନଥିଲେ।
ପରମ ଅନନ୍ତର ମୂଳ ଆଧ୍ୟାତ୍ମିକ ଆତ୍ମବ୍ୟାକୃତି ଗୁଡ଼ିକ ମଧ୍ୟରେ ଏସବୁ ଏବଂ ଅନ୍ୟାନ୍ୟ ବିଭାବ ଓ ସାମର୍ଥ୍ୟ ଗୁଡ଼ିକ ଆପଣା ଆପଣାର ଯଥା ନିର୍ଦ୍ଦିଷ୍ଟ ଆସ୍ଥାନ ଉପରେ ରହିଛନ୍ତି। ମାତ୍ର ସେମାନେ ଯଥା ସ୍ଥାନରେ ଅଛନ୍ତି। ପ୍ରେମିକ ତା ସ୍ଥାନରେ, ପ୍ରେମାସ୍ପଦ ତା ସ୍ଥାନରେ, ପ୍ରେମ ତା ସ୍ଥାନରେ, ଏ ପ୍ରତ୍ୟେକ ପ୍ରତ୍ୟେକଙ୍କ ସ୍ଥାନରେ ଅଛନ୍ତି। ମାତ୍ର ଗୋଟିଏ ଆଉ ଗୋଟିକର ରୂପ।
କୋଉ ସ୍ତରରେ ଅଛନ୍ତି?
ହଁ, ସେଇ ସ୍ତରରେ ଅଛନ୍ତି। ସିଏ ଏଇ ସ୍ତରରେ ତାହା ହବ ବା ଏଇ ସ୍ତରରେ ଘଟିବ, ସେଇଥିପାଇଁ ତ ଏଇ ଯୋଗ ସାଧନା। ସେ ତ ଅଛନ୍ତି ସ୍ଥାୟୀ ଭାବରେ ଏଇଠି, କିନ୍ତୁ ଏ କଥା ଘଟି ନାହିଁ ଏଇଠି, ଏପର୍ଯ୍ୟନ୍ତ ଏକଥା ସବୁ ଏକାଠି ହେଇନି। ଗଛ ଆଉ ଗଛତ୍ୱ ଏକାଠି ଦେଖି ହଉନି, ଅଗ୍ନି ଅଗ୍ନିତ୍ୱ ଏକାଠି ଦେଖି ହଉନି। ଏକାଠି ଦେଖି ହବ, ଅଗ୍ନିତ୍ୱକୁ ବି ଦେଖି ହବ, ଅଗ୍ନିକୁ ବି ଦେଖି ହବ। ମର୍ମଚକ୍ଷୁରେ ତାହା ହବ। ଚର୍ମଚକ୍ଷୁରେ ଦିଶେ ଶରୀର, ମର୍ମଚକ୍ଷୁରେ ଦିଶେ ତାର ଆତ୍ମା। ଚର୍ମଚକ୍ଷୁରେ ଦେଖାଯାଏ ଜଳ, ମର୍ମଚକ୍ଷୁ ଚର୍ମଚକ୍ଷୁକୁ ଭେଦ କଲେ, ଅତିକ୍ରମ କଲେ ଆଉ ଏକ ଚକ୍ଷୁ ଅଛି, ସିଏ ହେଉଛି ମର୍ମଚକ୍ଷୁ। ସେ ମର୍ମଚକ୍ଷୁରେ ଜଳତ୍ୱ ଦିଶେ, ବୃକ୍ଷତ୍ୱ ଦିଶେ, ଅଗ୍ନିତ୍ୱ ଦିଶେ। ଏ ବ୍ୟକ୍ତିର ଆତ୍ମା ମଧ୍ୟ ଅନ୍ୟ ସହିତ ଏକାତ୍ମତା ବୋଧ ସେଇ ମର୍ମ ଚକ୍ଷୁରେ ଦିଶିବ। ଚର୍ମ ଚକ୍ଷୁରେ ଦିଶେ ଶରୀର, ମର୍ମ ଚକ୍ଷୁରେ ଦିଶେ ପ୍ରକୃତରେ ଆତ୍ମା। ପ୍ରକୃତରେ ମନ ଚକ୍ଷୁରେ ଦିଶେ, ମର୍ମ ଚକ୍ଷୁରେ, ମନ ନୁହେଁ। ତେଣୁ ସାମର୍ଥ୍ୟ ଗୁଡ଼ିକ, ଆତ୍ମବ୍ୟାକୃତି ଗୁଡ଼ିକ ମଧ୍ୟରେ ଅନ୍ୟାନ୍ୟ ବିଭାବ ଓ ସାମର୍ଥ୍ୟ ଗୁଡ଼ିକ ଆପଣା ଆପଣାର ଯଥା ନିର୍ଦ୍ଦିଷ୍ଟ ଆସ୍ଥାନ ଉପରେ ରହିଛନ୍ତି। ଏ ଯେ ଆତ୍ମବ୍ୟାକୃତି ମାନେ ଆତ୍ମପ୍ରକାଶ, ଏ ଯାହା ସବୁ ତାଙ୍କର ଆତ୍ମପ୍ରକାଶ, ସର୍ଜନା ନୁହେଁ। ଏ ଗଛଟି ତାଙ୍କର ଆତ୍ମପ୍ରକାଶ, ସେ ଏ ଗଛରେ ପରିଣତ ହୋଇଛନ୍ତି ସ୍ୱଇଚ୍ଛା। ତେଣୁ ସେ କହୁଛନ୍ତି ତାଙ୍କ ସେ ଗଛ ତା ସ୍ଥାନରେ ଅଛି, ଗଛତ୍ୱ ତା ସ୍ଥାନରେ ଅଛି, ସେମାନେ ସବୁ ଗୋଟେ ସୂକ୍ଷ୍ମ ସ୍ତରରେ ଏକ ହୋଇ ଅଛନ୍ତି। ସେଇ ଏକତ୍ୱ ବୋଧ ଏଇଠି ଆସିନି। ଏଇଠି ଆମ ମନ, ଯାହା ଭାଇ କହୁଥିଲେ, ଆମ ମନ ତାକୁ ସବୁ ଭାଙ୍ଗି ଦେଇଛି। ଗଛ ଦେଖିଲେ ଗଛତ୍ୱ ଦେଖିପାରିବନି, ଗଛତ୍ୱକୁ ଖୁବ୍ ବେଶୀ ଧ୍ୟାନସ୍ଥ ହେଇ ଅନୁଭବ କଲେ ଗଛକୁ ମଧ୍ୟ ଦେଖିପାରିବ ନାହିଁ। ଦୁଇଟା ଯାକ କଥା ଏକାଠି ଦେଖିବାର କାପାସିଟି ଏ ଯାବତ୍ ମଣିଷ ପାଇଁ ପାଖରେ ଆସିନି। ସାର୍ଥକ ସମ୍ବନ୍ଧ, ସାର୍ଥକ ସାମର୍ଥ୍ୟ, ସତ୍ତା, ଚୈତନ୍ୟ, ସାମର୍ଥ୍ୟ ଓ ଆନନ୍ଦର ଯାବତୀୟ ସାର୍ଥକ ରୂପ ସକଳ, ଶାଶ୍ୱତ ଚୈତନ୍ୟ ଶକ୍ତିର ସତ୍ୟ ପ୍ରକ୍ରିୟାର ସାମର୍ଥ୍ୟ, ଅବସ୍ଥା, ଧାରା ଓ ମାର୍ଗ ସମୂହ, ଆତ୍ମରୂପାୟନର ବିଧାୟକ ଶକ୍ତି, ସମ୍ଭାବନା ତଥା ବାସ୍ତବ ବିଷୟ ଗୁଡ଼ିକ, ଏଇଭଳି ଆଉ ଯାହା କିଛି ରହିଛି। ସେ କହିଲେ ବିଶ୍ୱରେ ଯେତେ କଥା ଅଛି ସବୁ ସିଏ। କେମିତି ନା ଏ ସାମର୍ଥ୍ୟ ଯେତେ ଅଛି ସବୁ ସାର୍ଥକ ସାମର୍ଥ୍ୟ ତାଙ୍କର। ତାଙ୍କ ସାମର୍ଥ୍ୟ ବିନା ଗଛଟିଏ ବଢ଼ିବନି, ମଣିଷଟିଏ ସିଏ ଅଗ୍ରଗତି କରିବନି, ଚେତନାରେ ହଉ ବା ଶରୀରରେ ହଉ। ସେ କିଛି ଯାହାକୁ ଗୋପବନ୍ଧୁ କହିଲେ କେଡ଼େ ସୁନ୍ଦର ଭାବରେ, ଧରି ତୁମ୍ଭ ବଳ ବହଇ ଅନିଳ ଅନ୍ତରୀକ୍ଷେ ନିରନ୍ତରେ, ଆଦେଶେ ଉଦଧି ନଲଙ୍ଘେ ଅବଧି ଜୟ ଜଗଦୀଶ ହରେ। ହେ ଭଗବାନ, ଧରି ତୁମ ବଳ, ତୁମେ ବଳ ଦେଇଛ ପବନକୁ ବହିବାକୁ, ତୁମ ବଳ ତାର ପ୍ରଚ୍ଛଦ ପଟରେ ଅଛି ବୋଲି ସେ ବହୁଛି। ସେ ପବନ ହଉ, ଝରଣା ବି ହଉ, ନଦୀ ବି ହଉ, କାହାର ଶକ୍ତି ନେଇ ନା ତୁମରି ଶକ୍ତି, ତୁମର ସାମର୍ଥ୍ୟ। କେଉଁ ସାମର୍ଥ୍ୟ? ସାର୍ଥକ ସାମର୍ଥ୍ୟ। କେତେ ସାମର୍ଥ୍ୟ ତାକୁ ଦିଆଯିବ ସେ କଥା ତମେ ଥୟ କରିଛ। ନଦୀକୁ କେତେ ଦିଆଯିବ, ସମୁଦ୍ରକୁ କେତେ ଦିଆଯିବ, ଝରଣାକୁ କେତେ ଦିଆଯିବ, କାହାକୁ କେତେ ଦିଆଯିବ। ଏବଂ ସାର୍ଥକ ସତ୍ତା, ଏ ସତ୍ତା ସବୁ ଯେଉଁ ବିଙ୍ଗସ୍ ବିକମିଙ୍ଗସ୍ ହୋଇଛନ୍ତି, ପ୍ରଚ୍ଛ ତା ଭିତରେ ଗୋଟେ ବିଙ୍ଗ ଅଛି। ମନ ତାର ଶରୀର ହେଲେ ତାର ଗୋଟେ ମେଣ୍ଟାଲ ବିଙ୍ଗ ଅଛି ସେ ଭିତରେ, ତାର ଆତ୍ମା ସ୍ୱରୂପ କାହାର? ମନର। ସେମିତି ଶରୀର ସେମିତି ଗୋଟେ ବିକମିଂ ହେଲେ ତାର ଗୋଟେ ଭିତରେ ଅଛି ଜଡ଼ତ୍ୱ ଯାହାକୁ ଆମେ କହୁଛୁ, ସେ ତାର ଆତ୍ମା ସ୍ୱରୂପ ତା ଭିତରେ ଅଛି। ମନ ବି ସେମିତି, ମନ ଯଦି ଶରୀର ହୁଏ, ମନ ଭିତରେ ଗୋଟିଏ ମନସତ୍ତା, ମେଣ୍ଟାଲ ବିଙ୍ଗ, ତାର କେନ୍ଦ୍ରସ୍ଥଳରେ ଗୋଟେ ସୂକ୍ଷ୍ମ ତତ୍ତ୍ୱ ଅଛି, ଯିଏ ମନକୁ ଧରି ରଖିଛି, ପ୍ରକଟ କରୁଛି, ପ୍ରକାଶ କରୁଛି, ବିକାଶ କରୁଛି। ଶରୀରକୁ ମଧ୍ୟ ସେମିତି ଗୋଟେ ସତ୍ତା ସେମିତି ଅଛି, ଯିଏକି ଶରୀରକୁ ମଧ୍ୟ ପ୍ରକଟ ଆଉ ବିକାଶ କରୁଛି। ତେଣୁ ସବୁ ସତ୍ତା, ସବୁ ଚୈତନ୍ୟ, ସମସ୍ତ ସମର୍ଥ ଚେତନା, ମଣିଷ ଭିତରେ ଚେତନା ଅଛି, ଗଛ ଭିତରେ ବି ସେ ଚେତନା ଅଛି, ପଶୁପକ୍ଷୀ ଭିତରେ ଚେତନା ଅଛି। ସେମାନେ ବି କିଛି ଯଥେଷ୍ଟ ଚେତନା ଅଛି ତାଙ୍କ ଭିତରେ, ଆମେ ଜାଣିପାରୁନୁ। ତାଙ୍କର ଯଥେଷ୍ଟ ଅଲଗା ପ୍ରକାର ଭାଷା ଅଛି, ସେମାନେ ପରସ୍ପର ବୁଝନ୍ତି। ଚଢ଼େଇମାନେ ପରସ୍ପର କଥା ହୁଅନ୍ତି, ବେଶ କଥା ହୁଅନ୍ତି। ଆପଣ ନିରୀକ୍ଷଣ କଲେ ବି ଜାଣିପାରିବେ ଶବ୍ଦର ଭିନ୍ନତା। ସେ ତ ତାଙ୍କର ବାତ୍ସଲ୍ୟରେ ସେ ଅଲଗା ପ୍ରକାର, କ୍ରୋଧରେ ବି ଅଲଗା ପ୍ରକାର। ଏଇ ପଶୁମାନେ ବି ସେମିତି ନୁହେଁ କି? ତାଙ୍କ ବାତ୍ସଲ୍ୟର ଶବ୍ଦ ଅଲଗା, ତାଙ୍କର କ୍ରୋଧର ଶବ୍ଦ ଅଲଗା। ଆମେ ସେଟା ବୁଝି ନ ପାରିଲେ ବି ତାଙ୍କର ସେଟା ଜାଣିପାରୁ ଯେ ଶବ୍ଦ ଅଲଗା। ସେ ଶବ୍ଦ ସେମାନେ ପରସ୍ପର ବୁଝିପାରନ୍ତି। କିଏ କେଉଁଠି ଅସୁବିଧାରେ ପଡ଼ିଲେ ସମସ୍ତେ ଭୁକନ୍ତି। ସିଏ ଭୁକିବା ଆଉ ପ୍ରକାର, ଖାଇବାକୁ ଦେଇକିରି ସେ କୁଁ କୁଁ ହେଇ ଆସିବା ସେ ଆଉ ପ୍ରକାର। ଭୟରେ ଭୁକିବା ଆଉ ସ୍ନେହରେ ଭୁକିବା ଏ ଦୁଇଟା ଅଲଗା ପ୍ରକାର। ସେମାନେ ବୁଝିପାରନ୍ତି ପରସ୍ପର ଭିତରେ କିଏ ବିପଦରେ ପଡ଼ିଛି ବୋଲି ଧାଇଁ ଆସନ୍ତି। ଆମର ମଣିଷ ନୁହଁ ସେମାନେ। ମଣିଷ କହିଲେ ଭଲ ହେଇଛି ବା ଯେ ପଡ଼ିଛି କାଠି, ସିଏ କେବେ ଏମିତି କହିବେନି। ଏ କୋଉଠି ଥିଲେ ବି ଦିଥର ଭୁକିଦବ, ବେଶୀ ନହେଲେ ମଧ୍ୟ। ତାପରେ ତୁ ନେଇଯିବ, କିନ୍ତୁ ଦିଥର ଦୂରରେ ଅଛି, ଯାଇପାରୁନି ଭାଇ, ବ୍ୟସ୍ତ ହନା, କ'ଣଟା କହିଦବ ତ। ତେଣୁ ସେ କହିଦବ, ସମସ୍ତେ ଆସି ପହଞ୍ଚିବେ।
କୁଆ ଗୋଟେ ବିପଦରେ ପଡ଼ିଲେ
ସତେ ସେମାନଙ୍କ ଭିତରେ କେତେ ଆତ୍ମୀୟତା ଅଛି, ସେମାନେ ବୁଝିପାରୁଛନ୍ତି ପରସ୍ପର ଭିତରେ, ଆମେ ବୁଝିପାରୁନୁ। ମାନେ ଆମେ ତାଙ୍କ ଆତ୍ମୀୟତା ଦେଖୁଛୁ, କିନ୍ତୁ ସେମାନେ ତାଙ୍କର ବେଶ ଆତ୍ମୀୟତା ପରସ୍ପର ଭିତରେ ବୁଝିଛନ୍ତି, ଅନୁଭବ କରୁଛନ୍ତି। ଯେ ସିଏ ଚୈତନ୍ୟ ଚେତନା ବି ସେମିତି ସମର୍ଥ ଚେତନା ସବୁ ଭିତରେ ଅଛି। ପ୍ରାଣୀ ଭିତରେ କେତେ ଚେତନା ଅଛି। ଗୋଟେ ଚଢ଼େଇଟିଏ ସେ ତା ଛୁଆକୁ ଆଣିକିରି ସକାଳୁ ଯାଇ ଆଣିକି ତାକୁ ଏମିତି ଦେଇଦେଉଛି ଥଣ୍ଟରେ। ସେ ବଗମାନେ ମୁଁ ଦେଖୁଛି, ଆମ ଘର ପାଖରେ ଅଛନ୍ତି, ତାକୁ ସକାଳୁ ଆଣିକି ତାକୁ ଏମିତି ଦେଇଦେଉଛି। ସେ ଚାହିଁକି ଅଛି, କୁଁ କୁଁ ହେଉଛି। ସେ କ'ଣ ଜାଣିପାରୁଛି ଯେ ଏଇଟା ତାର ନିହାତି ଦରକାର, ନହେଲେ ବଢ଼ିବ କେମିତି? ଏତେ ବୁଝିଛି, ବଢ଼ିବ ନହେଲେ ପ୍ରାଣ ତାର ଛାଡ଼ିଯିବ, ଗଙ୍ଗା ଲାଭ ହେଇଯିବ ପରା। ମୋ ପିଲାଟିର ଗଙ୍ଗା ଲାଭ ନ ହଉ, ମୁଁ ଟିକେ ଯାଇକିରି କ'ଣ ଆଣେ, ଏତେ କଥା ସେ ବୁଝୁଛି ନାଇଁ। ତା ଭିତରେ ଚେତନା ଅଛି, କିଏ ତାକୁ ଗୋଟେ କଥା କରଉଛି, ସେଇ ଯୋଉ କିଛି ଗୋଟେ ଚେତନା ତା ଭିତରେ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ପଶୁ ପକ୍ଷୀଙ୍କ ଭିତରେ ପ୍ରାଥମିକ ବୁଦ୍ଧି ଅଛି, ପ୍ରାଥମିକ ବୁଦ୍ଧି ଅଛି, ଯାହା ପରେ ଡେଭଲପ କରି କରିକିରି ଏଇ ମଣିଷ ପର୍ଯ୍ୟନ୍ତ ଆସିଛି। ୟୁପି ସ୍କୁଲରୁ ଆରମ୍ଭ ହେଇଛି ବିଦ୍ୟା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖଡ଼ିବୁଲା, ଆଉ ନାହିଁ ଆଜିକାଲି। ତେବେ ସିଏ ପହଞ୍ଚିଛି କୋଉଠି? ଡକ୍ଟରେଟରେ, PhD ଡିଲିଟରେ ପହଞ୍ଚିଛି। ତେଣୁ ସେଇ ୟୁପି ସ୍କୁଲର ପାଠ ଯେଉଁ ସ୍ତର, ସିଏ ମଧ୍ୟ ତା ସହିତ ସଂଶ୍ଳିଷ୍ଟ। ସିଏ ନଥିଲେ ଇଏ ନଥାନ୍ତା, ମଣିଷ ନଥାନ୍ତା ଯଦି ପଶୁ ନଥାନ୍ତେ। ପଶୁର ପ୍ରାଥମିକ ବୁଦ୍ଧି ମଣିଷର ଏତେ ବିକଶିତ ବୁଦ୍ଧିର ଅଂଶ, ଅଙ୍ଗ, ଏବଂ ସେ ମଧ୍ୟ ତାହା ବଢ଼ି ବଢ଼ି ଡଟଟା ବଢ଼ି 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 ସରଳ ରେଖା ହେଇଛି। ସେ ସରଳ ରେଖା ଆହୁରି ବଢ଼ି ବଢ଼ିକିରି ଅତିମନ ହେବ। ତେଣୁ ଆରମ୍ଭ ହେଇଛି ପ୍ରାଥମିକତାରୁ, ଅଧା ହେଇଛି, ଆହୁରି ବହୁ ବାଟ ଯିବାକୁ ଅଛି। ସେ ବହୁ ବାଟ ଏତେ କଷ୍ଟ ଯେ ତାଙ୍କୁ ସ୍ୱୟଂ ଆସିବାକୁ ପଡ଼ିଲା, କାରଣ ଏ ବାଟ ତକ ପ୍ରକୃତି କରେଇଦେଲା, ଆଉ ଏତକ ବାଟ ପ୍ରକୃତି କରେଇ ପାରିବନି। କାହିଁକି ନା ମଣିଷ ତାକୁ ବାଧା ଦବ ତାର ଅହଂ ବଳରେ। ପ୍ରାଣୀ ବାଧା ଦେଇନଥିଲା, ପ୍ରାଣୀ ସହଯୋଗ କରିଥିଲା ମଣିଷ ହେବାକୁ। ମଣିଷ ଅତିମାନବ ହେବାକୁ ନିଜେ କରିପାରିବନି, କାରଣ ତାର ଅହଙ୍କାର ତାକୁ ଅସହଯୋଗ କରିବ। ତେଣୁ ସେ ଆସିଛନ୍ତି। କୋଟିଏ ପ୍ରଣାମ ନଟ ହୋଇବ ପ୍ରଭୁ ତୁମ ପାଦ ତଳେ, ଭାବେ ଯେବେ ବସି ତୁମରି ମହିମା ନୟନୁ ଲୋତକ ଝରେ। ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ମୋର ଦେବସ୍ୱରୂପକୁ ବିସର୍ଜନ କରି ଏ ଜଘନ୍ୟ ପୃଥିବୀକୁ ଅବତରଣ କରିଛି, ହୋଇଛି କର୍ମ କ୍ଳାନ୍ତ ଓ ଶ୍ରମ କ୍ଷୀଣ। କେଡ଼େ କଷ୍ଟ ମୁଁ କରିଛି। ସେ କହୁଛନ୍ତି କେତେ ଖୋଳି ଚାଲିଛି ମୁଁ, ସେ ତଟିନୀର ସେ ଶୁଣିବାକୁ ସ୍ୱର ମୁଁ କେତେ ଖୋଳି ଚାଲିଛି। ଦୟା ପରବଶ ହେଇ ସେ ଆସିଛନ୍ତି। ତେଣୁ କହୁଛନ୍ତି ତମେ ପାରିବ ନାହିଁ ବୋଲି ମୁଁ ଆସିଛି, ମୋତେ ଖାଲି ଟିକିଏ ସହଯୋଗ କର, ମୁଁ କରିବି, ମୁଁ ଆଗକୁ ଯିବି।
ମୁଁ ପୂର୍ଣ୍ଣ ଯୋଗର ସାଧକ, ସାଧନା ଓ ସିଦ୍ଧି। ତାହେଲେ ଆମେ କ'ଣ କରିବୁ? Will you help? ଆଗରୁ କରିବାକୁ ପଡୁଥିଲା ବ୍ୟକ୍ତିକୁ ସାଧନା, ବର୍ତ୍ତମାନ କରିବାକୁ ପଡ଼ିବ ସହଯୋଗ। କାରଣ ସାଧନା କରିହେବନି। ଏ ଯେଉଁ ଯୋଗ ନା, ମନରୁ ଅତିମନ ପର୍ଯ୍ୟନ୍ତ ଯେଉଁ ଜୟଯାତ୍ରା, ଭାରି କଷ୍ଟକର ଜୟଯାତ୍ରା। ପ୍ରାଣରୁ ମନ ପର୍ଯ୍ୟନ୍ତ ଯେଉଁ ଜୟଯାତ୍ରା, ତାକୁ ସେ ପ୍ରକୃତି ଦ୍ୱାରା କରେଇ ଦେଇଥିଲେ, ନିଜେ ନ ଆସି ଦରକାର ପଡ଼ିନଥିଲା, ସିଧା ଆସିବାକୁ ପଡ଼ିଲା। କାରଣ ବର୍ତ୍ତମାନ ଭାରି କଷ୍ଟକର କଥା, ଅହଂ ଛାଡ଼ିବନି, ସେ ରସାତଳଗାମୀ କରିଦେବ। ସେତିକି ବେଳେ ସେ ନିଜେ ଆସି କହୁଛନ୍ତି ଯେ ମୁଁ ହାତ ଧରି ନେଇଯିବି, ତମେ ଖାଲି କନସେଣ୍ଟ ଦିଅ, ହାତ ବଢ଼ାଅ। ସାମର୍ଥ୍ୟ ଆଉ ଆନନ୍ଦ କହିଲେ ସୁଖ ଶବ୍ଦ କହୁନାହାନ୍ତି, ଆନନ୍ଦ। ସେଇ ଭଗବାନଙ୍କର ଆନନ୍ଦ। ଚାରିଆଡ଼େ ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ। ତେଣୁ ଆନନ୍ଦରେ ସମସ୍ତଙ୍କର ଜନ୍ମ, ଆନନ୍ଦରେ ସମସ୍ତଙ୍କର ଅଭିବୃଦ୍ଧି, ଆନନ୍ଦରେ ସମସ୍ତଙ୍କର ପରିସମାପ୍ତି। କାରଣ ପରିସମାପ୍ତି ଆଉ ଏକ ଆରମ୍ଭର ସୁବର୍ଣ୍ଣ ତୋରଣ ମାତ୍ର। ପରିସମାପ୍ତି ପରିସମାପ୍ତି ନୁହେଁ। Death is the road towards immortality. ଗୋଟେ ସ୍ୱାଗତ ତୋରଣ ଆଉ ଗୋଟେ ସ୍ତରକୁ ଯିବାକୁ, ଆଉ ଗୋଟେ ରାଜ୍ୟକୁ ଯିବାକୁ, ଆଉ ଗୋଟେ ଘରକୁ ଯିବାକୁ ମୃତ୍ୟୁ। ତେଣୁ ସମାପ୍ତି ମଧ୍ୟ ଆନନ୍ଦଦାୟକ। ସେଇ କଥା ସେ କହୁଛନ୍ତି। ତେଣୁ ଆନନ୍ଦ ସର୍ବତ୍ର ବିରାଜିତ। ସତେ ଆମେ କେତେ କେତେ ଈର୍ଷା, କେତେ ହିଂସା, କେତେ କ୍ରୋଧ, କେତେ ଛଳା, କେତେ ବିରକ୍ତି ଭିତରେ ରହି ନିଜେ କଷ୍ଟ ପାଉଛୁ, ଅନ୍ୟକୁ ବି କଷ୍ଟ ଦଉଛୁ। କାରଣ ଭାବ ତରଙ୍ଗ ଗୁଡ଼ାକ ଯାଇ ନିଆଁଟା ଯଦି ଜଳିବ, କ'ଣ ତା ପାଖ ଗୁଡ଼ାକ ବରଫ ଉପରେ ଲାଗିବ? ନିଶ୍ଚୟ ତାତି। ନିଆଁଟା ଲିଭିଗଲେ ତାତି କମିଯିବ। ତେଣୁ ଏ ମଣିଷ କେତେ ସତେ ଆନନ୍ଦର ଅମୃତର ସନ୍ତାନ ରହନ୍ତା, ଆନନ୍ଦ ରହିପାରୁନି। କାହିଁକି ରହିପାରୁନି? ଗୀତା ନିବନ୍ଧମାଳାରେ ସେ ନିଜେ କହୁଛନ୍ତି, ସିଏ ନିଜେ ନିଜକୁ ଶାନ୍ତିରେ ରଖେଇ ଦଉଛି, ଜାଣି ନପାରି XYZ ଉପରେ ଦୋଷ ଦେଉଛି। କ'ଣ କଲେ ହବ? ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳାରେ କହୁଛନ୍ତି, ଭିତରକୁ ଗଲେ, ବାହାରୁ ଭିତରକୁ ଗଲେ ଶାନ୍ତି, ସନ୍ତୋଷ, ଆନନ୍ଦ ମିଳିବ। ତାପରେ ପ୍ରଶ୍ନ ହେଲା ଯେ କିପରି ଭିତରକୁ ଯିବା? ନା ଭଗବାନଙ୍କୁ ପ୍ରେମ ଓ ଶ୍ରଦ୍ଧା ବଳରେ। ଘଣ୍ଟି ବଜେଇବା କହିନା, ଲଣ୍ଡା ହେବା କହିନା। ଲଣ୍ଡା ହେଇ ପଡ଼ିଯା, ଭିତରକୁ ଯିବ ଭାରି, କ୍ରୋଧ କମିଯିବ। ନା ଆଇଁଷ ଛାଡ଼ିଦେ, ଆଉ ତୁ ସେଇ ବାଟେ ଭିତରକୁ ପଳେଇବୁ, ସେଠୁ କ୍ରୋଧ ଶାନ୍ତିରେ ରହିବୁ। କହିଲେ ଯୋଡ଼ିଏ ବାଟ ହେଉଛି ପ୍ରେମ, ଆଉ ଗୋଟେ ହେଉଛି ଶ୍ରଦ୍ଧା। ଯଦି ଭଗବାନଙ୍କୁ ଭଲ ପାଇବ ଜଣେ, ଶ୍ରୀ ଅରବିନ୍ଦ କହୁଛନ୍ତି ମାଆଙ୍କୁ ଶ୍ରଦ୍ଧା କର, ଶ୍ରଦ୍ଧା କର, ଶ୍ରଦ୍ଧା କର। ଯିଏ ଶ୍ରଦ୍ଧା କରେ ମାଆଙ୍କୁ, ସେ ମୋ ଯୋଗ କରୁଛି। କୋଉଠି ତ କହିନାହାନ୍ତି ୟା ଦେଲେ, ତା ଦେଲେ, ତା ଦେଲେ, ତା ଦେଲେ। ପ୍ରେମ, ଏଇ ଯୋଉ ପ୍ରେମ ଆନନ୍ଦ ଭାରି ବୁଝେଇଛନ୍ତି ଗୀତା ନିବନ୍ଧମାଳାରେ। ପ୍ରେମରୁ ଆନନ୍ଦ, ଆନନ୍ଦରୁ ପ୍ରେମ। ଯୋଉଠି ଆନନ୍ଦ ଅଛି ସେଠି ପ୍ରେମ ଅଛି। ପ୍ରେମ କହିଲେ କାମ ପ୍ରେମ ଦିଟା ସ୍ୱର୍ଗ ପାତାଳ ଭଳିଆ ତଫାତ, ସେ ଏକା କଥା ନୁହେଁ। କାମ ହେଉଛି ଯୋଉଠି ଅଛି ସ୍ୱାର୍ଥ ସିଦ୍ଧି କାମନା, ପ୍ରେମ ହେଉଛି ଯୋଉ ଦେଇଦେବାର ଅଛି, କିଛି ପାଇବାର ନାହିଁ, କେବଳ ଦେଇଦେବାର ଆନନ୍ଦ। Love is not to possess but to give oneself. ସେଇ ଯେଉଁ ପ୍ରେମ ଯାହା ରାଧାଙ୍କ ପ୍ରେମରେ ଥିଲା, ଯାହା ଗୋପୀମାନଙ୍କ ପ୍ରେମରେ ଥିଲା, ସେ କହୁଛନ୍ତି ସେଇ ଆନନ୍ଦର ଯାବତୀୟ ସାର୍ଥକ ରୂପ ସକଳ। ଏ ସବୁ ରୂପ ସକଳ ହେଉଛି ତାଙ୍କର ଆନନ୍ଦର ରୂପ ସକଳ, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାହାକୁ ଅନୁଭବ କରିନାହୁଁ। ସେଇ କଥା ଦିନେ ପୃଥିବୀ ସ୍ୱର୍ଗ ହବ। ସ୍ୱର୍ଗ ବୋଲି ଯେଉଁ ପରିକଳ୍ପନା, ସେଇଥିରେ ସବୁ ଅଛି। ଯେଉଁ ପରିକଳ୍ପନା, ସେ ପୃଥିବୀ ଦିନେ ସ୍ୱର୍ଗ ହବ ଅର୍ଥ ସବୁ ଭଗବାନଙ୍କର ସମର୍ଥ ଯେଉଁ ସାମର୍ଥ୍ୟ ତକ ଏଇଠିକି ଆସିବ, ପୂର୍ଣ୍ଣ ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଚୈତନ୍ୟ, ପୂର୍ଣ୍ଣ ସାମର୍ଥ୍ୟ, ପୂର୍ଣ୍ଣ ସତ୍ତା ଏଇଠି ପ୍ରକଟିତ ହବ। ସେ କଥା ସିଏ କରୁଛନ୍ତି, ସେ ବର୍ତ୍ତମାନ କରୁଛନ୍ତି, କରିବେ ନୁହେଁ, କରୁଛନ୍ତି। Will you help? ସେ କୁହନ୍ତି ଆମ ସହଯୋଗ ଟିକେ ମାଗୁଛନ୍ତି, ଶୀଘ୍ର ହବ। ଏ ଯୋଜନା ସବୁ ସେ କରୁଛନ୍ତି, ଟିକିଏ ମୋତେ ସହଯୋଗ କଲେ ସେ କଥାଟା ଶୀଘ୍ର ହବ। ଏପରିକି 300 ବର୍ଷ ପୁଣି କହିଲେ ଆହୁରି କମ୍ ବି ହେଇପାରିବ ଯଦି ବହୁତ ସହଯୋଗ ମିଳେ। କ'ଣ ସହଯୋଗ? ଭଗବାନଙ୍କୁ ଭଲ ପାଇବା ଆଉ ତାଙ୍କ ପ୍ରତି ଭକ୍ତିଭାବ, ତାଙ୍କ ପ୍ରତି ଶ୍ରଦ୍ଧା ଭାବ, ଏତିକି।
ଆଉ କିଛି ସେ କହୁନାହାନ୍ତି, କାରଣ ସେଇଟା ହିଁ ସବୁଠୁ କଷ୍ଟ କଳିଯୁଗରେ। ଭଗବାନଙ୍କୁ ବିଶ୍ୱାସ କରିବା, ଶ୍ରଦ୍ଧା କରିବା, ଭଲ ପାଇବା ଏ ସବୁଠୁ କଷ୍ଟ। ଯଜ୍ଞ କରିବା ଅପେକ୍ଷା, ତୀର୍ଥ ବୁଲିବା ଅପେକ୍ଷା, ଉପାସ କରିବା ଅପେକ୍ଷା, ଆଇଁଷ ଛାଡ଼ିବା ଅପେକ୍ଷା। ଭଲ ପାଇବା ରଖେଇ ଦେବନି ଅହଙ୍କାର, ଆମିଷ ଛଡ଼େଇ ଦେବ ହୁଏତ, ସହ୍ୟ କରିପାରେ ଅହଙ୍କାର, ଆମିଷ ଛାଡ଼ିଦେଲେ ସହ୍ୟ କରିପାରେ, କିନ୍ତୁ ଭଗବାନଙ୍କୁ ଟିକେ ଭଲ ପାଆନ୍ତୁ ତ ଅହଙ୍କାର ସହିବନି, ସହିବନି, କାହୁଁ କାହୁଁ କାଢ଼ି ଫିଙ୍ଗିଦେବ। ତେଣୁ ସବୁଠୁ କଷ୍ଟ, ବଡ଼ କଠିନ ଏ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। କହିଲେ କେମିତି କି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କେମିତି ଏ ଭଗବାନଙ୍କୁ ଭଲ ପାଇବା କେମିତି? ଭାରି କଷ୍ଟ ୟାକୁ ରଖିବା, ଧରି ରଖିବା। ତୀକ୍ଷ୍ଣ ଅସିଧାରେ, ଖଣ୍ଡା ତୀକ୍ଷ୍ଣ, ତାରି ଉପରେ ଚାଲିବା ହେବ। ମା ବି କହୁଛନ୍ତି ଏ ଯୋଗ କେମିତି? କ୍ଷୁରସ୍ୟ ଧାରମ, କ୍ଷୁର ଧାର ଭଳିଆ ଏ ଯୋଗ। ପ୍ରାଚୀନ ଯୋଗଠୁ ଇଏ ସହଜ ଲାଗିବ, ଉପରେ ଉପରେ ସହଜ, କାରଣ ଏଥିରେ ଖାଇବାର ରେଷ୍ଟ୍ରିକ୍ସନ୍ ନାହିଁ, ପିନ୍ଧିବାର ନାହିଁ ବୋଲି। ଯିଏ ଶୁଣିବ କହିବ ବଢ଼ିଆ ହେଲା, କାହିଁକିନା ଆମେ ବଡ଼ କଷ୍ଟ ପାଉଛୁ, ଆମିଷ ଦେଖିଲେ ଆମେ ଡେଇଁବୁ, ଯଦି ନ ଡେଇଁବୁ ତାହେଲେ ହେଇପାରିବୁନି ଯୋଗୀ ବାଜି। ତୁମେ ତ ଆମିଷ କ'ଣ ଚଁ ଚଁ ଖାଉଛ କି ଯୋଗ କରୁଛ? ବାବା ମୋ କଥା କହ ନାହିଁ, ପାରିବ ନାହିଁ। Renunciation of ego and acceptance of God in life is yoga I teach, no other renunciation. ଏଇ କଥା କେହି କହିନାହାନ୍ତି ଆଗରୁ, ଯାହା ସବୁଠୁ କଷ୍ଟ କଥା। କହିଲେ କ'ଣ ଖାଉଛ ନ ଖାଉଛ ତାଲିକା ଦିଅନି, କାହାକୁ କହନି, ମୋତେ ଜଣାଅନି, ମୋର ଦରକାର ନାହିଁ। କ'ଣ ପିନ୍ଧୁଛ, କୋଉଠି ରହୁଛ, ମୋତେ ସେଗୁଡ଼ା କିଛି ଦରକାର ନାହିଁ। ଅହଂ ଛାଡ଼ିଛ ତ, ସେଇଟା ହିଁ ବଡ଼ କଥା, ସେଇଟା ସବୁଠୁ କଷ୍ଟ କଥା, କାରଣ ତାହା ହିଁ ଯୋଗ। ଅହଂକୁ ଛାଡ଼ିବା ହିଁ ଯୋଗ, ଭଗବାନଙ୍କୁ ଧରିବା ହିଁ ଯୋଗ। ଭଗବାନଙ୍କୁ କେମିତି ଧରିବ? କ୍ଷୀରି ପୁରୀ ଦେଇ ଧରିଲେ ହେବନି, ସାଜସଜ୍ଜା କରି ଧରିଲେ ହେବନି, ରୂପାର ସୁନାର ଅଳଙ୍କାର ଦେଇ ଧରିଲେ ହେବନି, ପ୍ରେମ ଆଉ ଭକ୍ତି ବଳରେ, ଶ୍ରଦ୍ଧା ବଳରେ ଭଗବାନଙ୍କୁ ଧରି ହେବ। ଯେତିକି ଧରିବ ସେତିକି ତମର ଅନ୍ତର୍ମୁଖୀ ହେବ, ଯେତିକି ଅନ୍ତର୍ମୁଖୀ ହେବ ସେତିକି ଶୀତଳତା ଅନୁଭବ ହେବ, ଶାନ୍ତି ଅନୁଭବ ହେବ, ସ୍ଥିରତା ଅନୁଭବ ହେବ। ଜଣେ ତ ଆଜି କହୁଥିଲେ, କହିଲେ ସବୁ ମୋତେ ଲାଗୁଛି ଖାଲି ଖାଲି କ'ଣ ଲାଗୁଛି। ମୁଁ କହିଲି କ'ଣ ଲାଗୁଛି? ଖାଲି କ'ଣ ଲାଗୁଛି, କିଛି ଭଲ ଲାଗୁନି, କିଛି ଭଲ ଲାଗୁନି, ଖାଲି ଖାଲି କେମିତି କେମିତି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ତାମାନେ ସେଇ ବହିର୍ମୁଖୀ ବେଶୀ ହେଇଗଲେ ବ୍ୟସ୍ତତା ବଢ଼ିଯିବ, ଅନ୍ତର୍ମୁଖୀ ହେଲେ ବ୍ୟସ୍ତତା କମିଯିବ। ଆଉ ଅନ୍ତର୍ମୁଖୀ ହେବା ଅର୍ଥ ଭଗବାନଙ୍କୁ ଶ୍ରଦ୍ଧା ଆଉ ଭକ୍ତି, ଆଉ କେଉଁ ବାଟରେ ଅନ୍ତର୍ମୁଖୀ ହେଇ ହେବନି। ତେଣୁ ସେ କହିଲେ ଏଇଭଳି ଆଉ ଯାହା କିଛି ଅଛି ସେଗୁଡ଼ିକ ସମସ୍ତ ଏଇ ମୂଳ ଆଧ୍ୟାତ୍ମିକ ଆତ୍ମବିଭାବନ ଗୁଡ଼ିକର ବ୍ୟାକୃତି ଓ ବା ପ୍ରକାଶ ମାତ୍ର। ସେ ମୂଳ ଆଧ୍ୟାତ୍ମିକ ଚେତନାର ସତ୍ତାର ଶକ୍ତିର ଆଉ ଯାହା ଯେତେ କଥା ଅଛି ଏ ପୃଥିବୀରେ ସବୁ ତାଙ୍କରି ଆତ୍ମପ୍ରକାଶ। ସେ ପ୍ରକାଶିତ ହୋଇଛନ୍ତି ସୂର୍ଯ୍ୟଙ୍କ ତେଜରେ, ଜହ୍ନର ଜୋଛନାରେ, ସିଏ ସମୁଦ୍ରର ତରଙ୍ଗରେ, ସେ ବନାନୀର ନୀଳିମାରେ, ଆକାଶର ପ୍ରଶସ୍ତିରେ, ସେ ସବୁଠି ପରିବ୍ୟାପ୍ତ ହୋଇ ଅଛନ୍ତି। କେବଳ ଆମେ ଅନୁଭବ କରିପାରୁନୁ, କାରଣ ଆମର ସେ ଶକ୍ତି ନାହିଁ। ନଦୀ ବନଗିରି ଭୀମକାନ୍ତ ଶିରୀ ତୁମ୍ଭରି କଟାକ୍ଷେ ଧରେ, ଗାଏ ତୁମ୍ଭ ଗୀତି ଏ ବିଶ୍ୱ ଭାରତୀ ଜୟ ଜଗଦୀଶ ହରେ। ଗୋପବନ୍ଧୁ କହିଲେ କେମିତି ନା ଏ ବନ ଲତା ନଦୀ ସମସ୍ତେ ହେଉଛନ୍ତି ତୁମରି ଆଜ୍ଞାରେ ହିଁ ଚାଲିଛନ୍ତି, ତୁମରି କଥାରେ ଚାଲିଛନ୍ତି, ଏବଂ ଏ ବିଶ୍ୱ ଭାରତୀ ତୁମରି ଗୀତି ଗାଉଛି ଅହରହ, ଆମେ ଶୁଣିପାରୁନୁ। ବର୍ଷାର ଧାରାରେ ହଉ ବା ପକ୍ଷୀର କାକଳିରେ ହଉ କି ଝରଣାର ଝରଝର ନାଦରେ ହଉ କି ନଦୀର କଳକଳ ଗାନରେ ହଉ, ସେ ଗାଇ ଚାଲିଛି ଭଗବାନଙ୍କ ମହିମା। ଆମେ କିନ୍ତୁ କେବଳ ନୁହେଁ, ଆଉ ସମସ୍ତେ ଯିଏ ଯିଏ ସୃଷ୍ଟିରେ ଅଛନ୍ତି ସମସ୍ତେ ଭଗବାନଙ୍କ ମହିମା ଅଲକ୍ଷ୍ୟରେ ଗାନ କରୁଛନ୍ତି। ଆମେ ଲକ୍ଷ୍ୟରେ ଗାନ କରିପାରୁନୁ କି ଅଲକ୍ଷ୍ୟରେ ବି ନୁହେଁ।
ଏଇ ଯୋଉଟା କହିଲେ renunciation of ego and acceptance of
God in life is yoga I teach, no other renunciation. ମୁଁ ଆଉ କିଛି ଛାଡ଼ିବାକୁ କହୁନି, ରାଜନୀତି ଛାଡ଼ିବାକୁ ଚାହିଁନି କହୁନି, ଓକିଲାତି ଛାଡ଼ିବାକୁ ତମକୁ କହୁନି, ମୁଁ ତମକୁ ଧନ ଯଶ କ୍ଷମତା ଘର ଦ୍ୱାର ଚାକିରି କିଛି ମୁଁ ଛାଡ଼ିବାକୁ କହୁନି। ମୁଁ ଗୋଟାଏ କଥା କହିଛି, କେବଳ ଗୋଟିଏ କଥା କହୁଛି, ଅହଂ ଛାଡ଼ ଆଉ ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇ ଟିକେ ରହ। ତମ ଧନକୁ ଯୋଡ଼, ଯଶକୁ ଯୋଡ଼, ପ୍ରଶଂସାକୁ ଯୋଡ଼, କ୍ଷମତାକୁ ଯୋଡ଼, ଖାଲି ଯୋଡ଼ି ହେଇକି ରହ। ତେଣୁ ମୂଳ ଦେଖିଲେ ଯାହା ଅଛି ସବୁ ତାଙ୍କରି ବ୍ୟାକୃତି ବା ପ୍ରକାଶ, ବ୍ୟାକୃତି ବା ପ୍ରକାଶ।
କିଛି ଯାହା
ଯାହା ପ୍ରକାଶ ସେଇଆ, ଯେଉଁ କହୁନଥିଲେ ଅବ୍ୟାକୃତ ମାନେ ଅପ୍ରକାଶିତ, ବିଶ୍ୱବ୍ୟାକୃତି ଯାହା ପ୍ରକାଶିତ ହେଇଛି, ଆଉ ଅନିର୍ଦ୍ଦେଶ ଯାହା ତଥାପି ଅପ୍ରକାଶ୍ୟ ହେଇକିରି ଅଛି, ଆହୁରି ପ୍ରକଟିତ ହେବାକୁ ଅଛି, ଫୁଲ ଫୁଟି ନାହିଁ, ଏ ଦର ଫୁଟା ହେଇକିରି ଅଛି।
ଅପ୍ରକାଶ। ଏଇଟା ଠିକ ଅର୍ଥଟା ସେଇଟା ନୋଟ୍ କଲି ସେଇଥିପାଇଁ ଏଇଠି ଅଛି ତାର ଅର୍ଥଟା।
ଆଜି ଏଇଠି ତାର ଶବ୍ଦ ଲେଖିଲି।
କାରଣ ଚିତ୍ତ ଭାଇ ଯେତେ ପ୍ରକାଶ କଲେ ତା ପ୍ରକୃତ ଅର୍ଥଟା।
ଆମର ତ ସେଇ ଚର୍ଚ୍ଚା ହଉଥିଲା ନାଇଁ କି? ସେଇ ଚର୍ଚ୍ଚା ମୂଳରୁ ହେଇଛି ଯେ ପ୍ରକାଶ ହେଇଛି କେତେ, ପ୍ରକାଶ ହବାକୁ ଅଛି କେତେ, ଆଉ ହବ କେତେ, ହେଇଛି କେତେ, ହେଇଥିଲା କେତେ, ସବୁ ଗୁଡ଼ା ଗୋଟେ ତୁଳନାତ୍ମକ ଅଧ୍ୟୟନ ସେ କରିଛନ୍ତି।
ହଁ। ହଁ।
ଦେହ ଆଡ଼ୁ ଆରମ୍ଭ କଲେ, ପ୍ରାଣ ବାଟ ଦେଇ ଆସିଲେ, ମନରେ ପହଞ୍ଚିଲେ, ଅଧିମନ ବାଟ ଦେଲେ, ଅତିମନକୁ ଆସିଲେ। କହିଲେ ଏଇ ବାଟ ସବୁ ଅଛି, ଅପ୍ରକାଶ୍ୟ ହେଇ ଅଛି, ମନ ପର୍ଯ୍ୟନ୍ତ ମାତ୍ର ଯାଇଛି ପ୍ରକାଶ। ବ୍ୟାକୃତିଟା, ବ୍ୟାକୃତି ମାନେ ବିକୃତି କେହି ବୁଝନ୍ତୁ ନାହିଁ, ବ୍ୟାକୃତି ମାନେ ପ୍ରକାଶ ହେଇଛି ସେତିକି, ଆହୁରି ପ୍ରକାଶ ହେବାକୁ ବାକି ଅଛି। ତେଣୁ ଯେତେ ଆତ୍ମବିଭାବନେ, ଯେତେ ଯେତେ କଥା ସବୁ ତାଙ୍କରି ଆତ୍ମପ୍ରକାଶ। କାହାର? ପରମ ପ୍ରଭୁ ପରମ ସତ୍ତାଙ୍କର ସାମର୍ଥ୍ୟ ଓ ସମ୍ଭାବନା ଗୁଡ଼ିକର ଏଇ ଯେଉଁ ବିସ୍ତାରଣ ଲାଗି ରହିଛି ଏବଂ ସେଗୁଡ଼ିକରୁ ଯେଉଁ ସବୁ ଅନ୍ତର୍ନିହିତ ପରିଣାମ ଉପୁଜୁଛି, ଅତିମାନସ ଜ୍ଞାନ ଭିତରେ ସେଗୁଡ଼ିକ ଏକତ୍ର ଏକ ନିବିଡ଼ ଏକତ୍ୱରେ ବିଧୃତ ହୋଇ ରହିଛି। ଯେତେ ସାମର୍ଥ୍ୟ ଅଛି ଏ ଜଗତରେ, ଭଗବାନଙ୍କର ଯେତେ ପ୍ରକଟିତ ହେଇଛି ସାମର୍ଥ୍ୟ, ଆଉ ଯେତେ ସମ୍ଭାବନା ଅଛି, ସମ୍ଭାବନା ଅନେକ ଅଛି। ଏପର୍ଯ୍ୟନ୍ତ ସମ୍ଭାବନା ତ ଆରମ୍ଭ ହେଇଛି ମାତ୍ର। ପ୍ରାଣର ସମ୍ଭାବନା ମନରେ ସମ୍ଭବ ହେଲା, ମନର ସମ୍ଭାବନା ପୁଣି ଅତି ମନରେ ସମ୍ଭବ ହେବ। ସମ୍ଭାବନା କ'ଣ ହୁଏ ନା ସମ୍ଭବ ହୁଏ। ଅସମ୍ଭବ ପରି ଲାଗେ ସମ୍ଭାବନା ବେଳେବେଳେ, ଆଉ ସମ୍ଭବ ହେଇଗଲେ ତାହା ହେଇଯାଏ ଯାହାକୁ ଆମେ କହୁଛୁ ବାସ୍ତବତାରେ ପରିଣତ। ମନକୁ କେତେ ବାଟ ଦେଇ, କେତେ ସ୍ତର ଦେଇ ଯିବାକୁ ହବ, ସେ ସ୍ତର ଗୁଡ଼ାକ ଆମେ ନିଜ ଚେଷ୍ଟାରେ ଯାଇପାରିବାନି। ଯେଉଁ ଉଚ୍ଚ ମନ, ତାପରେ ଇଣ୍ଟୁଟିଭ୍ ମାଇଣ୍ଡ ଅଛି, ଆଲୋକିତ ମନ ଅଛି, ବୋଧି ମନ ଅଛି, ଅଧିମନ ଅଛି, ଆମେ ନିଜ ଚେଷ୍ଟାରେ ଯାଇପାରିବାନି। କାରଣ ଅହଙ୍କାର ଆମକୁ ସାମାନ୍ୟ ମନରୁ ଛାଡ଼ି ଦଉନି। ମନରୁ ଟିକିଏ ମୁକ୍ତି, ମନର ଯେଉଁ ପରିଧି, ମନର ଯେଉଁ ଚୌହଦି, ତା ଭିତରୁ ଟିକିଏ ଛାଡ଼ି ଦଉନି, ଜଗିକିରି ବସିଛି। ଏପରିକି ଆଉ କାହାର ଦୁଃଖ ଦେଖି ଟିକିଏ ଅନୁଭବ କଲା ବେଳକୁ ଭିତରୁ ଅହଙ୍କାର କହୁଛି, ତାର ତ ହେଲା ତୋର କ'ଣ ହେଲା, ତୁଇ କ'ଣ ଭଲ ମଣିଷଟିଏ, ଭିତରୁ କହୁଛି। ନହେଲେ ବାହାରୁ ପାଖରୁ ବି କିଏ କହିଦଉଛି, ତାଙ୍କର ତ ହେଲା ତମର କେତେ ବ୍ୟସ୍ତ, ଓ ଇଏ ଏକ ଗୋପବନ୍ଧୁ। ବିଚିତ୍ର ଜୀବନ, ବିଚିତ୍ର ଜୀବନ। ଆପଣ ଟିକେ କାହା ପାଇଁ ଟିକେ ବ୍ୟସ୍ତ ହେବେ, କିଏ ଯଦି ପାଖରେ ଥିବା ଲୋକ ବ୍ୟସ୍ତତାର ଅନୁଭବ ଟିକେ କରିପାରିଲା, ସେ ଗୋଟିଏ ଚୋଟ ସେତିକି ବେଳେ, ତୁମର ଏତେ ଚିନ୍ତା, ଏ ଦ୍ୱିତୀୟ ଗୋପବନ୍ଧୁ ଗଲା ସେତିକିରେ
ହେଇଗଲା ଠିକ।
ସମସ୍ତ ଭାବ ପ୍ରବଣତା ନୁହେଁ, ଭାବ ଯୋଉଟା ଇମୋସନ ନୁହେଁ, ଫିଲିଙ୍ଗସ୍ ଗଲା, ସେ ନଈ ଶୁଖିଗଲା। ହଉନି ଅହଙ୍କାର ଏତେ ମନର ଇଲାକାରୁ ମନକୁ ବି ଟିକେ ବଡ଼ କରିବାକୁ ଛାଡୁନି। ସେ ଯେତେ ସଂକୀର୍ଣ୍ଣ ହବ ଏ ମନ, ଅହଙ୍କାର ସେତେ ଖୁସି ହବ। ଖାଲି ମୁଁ ମୁଁ ମାଳା ଜପିଲେ ନା ଦିନ ରାତି, ଅହଙ୍କାର ଭାରି ଖୁସି। ଆମେ କହିଲା କ୍ଷଣି ଅହଙ୍କାର ସଚେତନ ହେଲା। କ'ଣ ଆମେ କହିଲାଣି, ଆମେ ସମସ୍ତେ ଏ କଥା କରିବା, ଅହଙ୍କାର ସେଇ ଭିତରେ ବେଶୀ ଜୋର କଷ୍ଟ। ତେଣୁ ଭାରି କଷ୍ଟ ମନର ଇଲାକାର ଯେତେ ସଂକୀର୍ଣ୍ଣ ମନକୁ। ସେଥିପାଇଁ ବିବେକାନନ୍ଦ କହିଲେ ମନର ସଂକୀର୍ଣ୍ଣତା ହିଁ ମୃତ୍ୟୁ, ମନର ପ୍ରସାରଣ ହିଁ ଜୀବନ। ଯାହା ମନ ଯେତେ ପ୍ରଶସ୍ତ ସେତେ ଜୀବନ୍ତ, ଯାହା ମନ ଯେତେ ସୁକୁଟା ସେ ସେତେ ମୃତ। ଆମେ କ'ଣ କେତେ କେମିତି ଅବସ୍ଥାରେ ଅଛେ ସତେ, ଆମେ ସମସ୍ତଙ୍କ କଥା ପଢ଼ିଛେ, କାହା ବ୍ୟକ୍ତିଗତ କଥା ପଢ଼ିନେ। ଗୋପବନ୍ଧୁ ସେଦିନ ରାତି ଅଧରେ ଝର ଝର ଲୁହ ଝରି ପଡୁଛି, କାନ୍ଦୁଛନ୍ତି। ପାଖରେ ଆଚାର୍ଯ୍ୟ ତାଙ୍କ ରୁମରେ ଶୁଣିପାରି ଆସିଲେ, କ'ଣ ହେଇଛି, ବର୍ଷା ହେଉଛି ପ୍ରବଳ। କହିଲେ ଦେଖି ଆସିଥିଲି ଯାଜପୁରେ, ତାଙ୍କ ଘର ଛପର ହେଇନଥିଲା, ମୁଁ ତ କାଲି ଆସିଥିଲି, ଏଡ଼େ ଏଡ଼େ ପିଲା ସବୁ, ବର୍ଷା ତ ଏଇ ବର୍ଷା ତ ଆସେ ଆପଣ ସବୁଆଡ଼େ ହଉଥିବ ନା? ହଁ ହଉଥିବ ନା, କେଡ଼େ ଓଦା ହେଇଯାଉଥିବେ ପିଲା ଗୁଡ଼ିକ, କ'ଣ କହୁଥିବେ, କ'ଣ କରୁଥିବେ, ତାଙ୍କ ଘରେ ତ ପାଣି ପଶୁଥିବ। ସିଏ କାନ୍ଦୁଛନ୍ତି, ଦାସ ଆପଣ ବୁଝଉଛନ୍ତି, କିନ୍ତୁ ବାଡ଼ିଏ ଦେଇନାହାନ୍ତି, ତୁମର କାହିଁ ଏତେ ଚିନ୍ତା କହିନାହାନ୍ତି, ବରଂ ତାଙ୍କ ସାଙ୍ଗରେ ସମର୍ଥନ ତାକୁ କରୁଛନ୍ତି।
କାନ୍ଦି ନାହାନ୍ତି, ସମର୍ଥନ ତାଙ୍କୁ କରୁଛନ୍ତି ଅନ୍ତତଃ। ଏଇ ଯେଉଁ ବଡ଼ ମନ, ଏଇ ବଡ଼ ମନ ତାଙ୍କୁ ଗୋପବନ୍ଧୁ କରିଛି, ଆଉ କିଛି ନୁହଁ। ସେଡ଼େ ବଡ଼ ମନ କ'ଣ ହେଲାଣି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜାଣିଥିଲେ କି ସେ ତାଙ୍କ ଚର୍ଚ୍ଚା କିଏ କରିବ ବୋଲି? ଭିତରୁ ଆସିଥିଲା ବଡ଼ ମନର ପରିଚୟ, ଯାହାକୁ କହିଲେ ଭୀମ ଭୋଇ। ଗୋପବନ୍ଧୁ ତ କେଡ଼େ ସୁନ୍ଦର କହିଲେ, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ମୁଁ ସାରା ବିଶ୍ୱ ମୋର, ମୁଁ କାହାକୁ ତ ଛାଡ଼ି ପାରିବିନି। ଏ ସମସ୍ତେ ତ ମୋତେ ଜଳ ଜଳ ଦିଶୁଛନ୍ତି, ମୋର ପରି, ମୋର ପରି, ମୋର ପରି। ବଡ଼ ମନ। ତେଣୁ ସେ ତାକୁ ପୁଣି ଗଲେ ତ ଆହୁରି କେତେ ଆଲୋକିତ ମନ ଅଛି, ହାୟର ମନ, ଆହୁରି ଆଲୋକିତ ମନ, ଋଷିମାନଙ୍କର ମନ। ସର୍ବେ ଭବନ୍ତୁ କିଏ ଜଣେ ଋଷି ତ ନା ତାଙ୍କର ନା ନଥାଉ, କିଏ ଜଣେ ତ, ଯିଏ ଜଣେ କେତେ ଉଚ୍ଚ ମନରେ ରହି ସତେ ଏଇ ଶ୍ଲୋକକୁ ସେ ଉଚ୍ଚାରଣ
ସ୍ତରରେ ହବ ବୋଲି ଆଗରୁ ପଢ଼ିଛୁ।
ହେଇପାରେ।
ଅଧିମାନ ସ୍ତରରେ ଏଗୁଡ଼ାକ ସମ୍ଭବ ହବ।
ହଁ, ଅଧିମାନସ ସ୍ତରରେ ତ ଇଣ୍ଟୁଇଟିଭ ମାଇଣ୍ଡରେ ବି ହବ, ଅଧିମାନସରେ ବି ହବ। କେଉଁ ସ୍ତରରେ ହବ ଆମେ କହିପାରିବୁ, କିନ୍ତୁ ବହୁତ ଉଚ୍ଚ ସ୍ତରରେ ତାହା ହେଇପାରିଛି। ହେଲେ ସେଗୁଡ଼ିକର ଅତିମାନସ ଜ୍ଞାନ ସେଗୁଡ଼ିକୁ ସଚେତନ ଭାବରେ ମୂଳ ପରମ ସତ୍ୟଟି ଉପରେ ପ୍ରତିଷ୍ଠିତ କରିପାରିଛି। ହେଲେ ସବୁ କଥା ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ, ଏସବୁ କଥା କେବଳ ସମ୍ଭବ ହେବ ଅତିମାନସ ଚେତନାକୁ ଗଲେ, ଅତିମାନସ ଜ୍ଞାନ ଏବଂ ସେମାନଙ୍କର ସ୍ୱଭାବ ଏବଂ ସେଗୁଡ଼ିକୁ ପ୍ରକଟ କରୁଥିବା ସେମାନଙ୍କର ସ୍ୱଭାବଗତ ସତ୍ୟଟିର ସମନ୍ୱିତତା ଭିତରେ ସେଗୁଡ଼ିକୁ ଧାରଣ କରି ରହିଛି। ତେଣୁ ଏସବୁ ଭିତରେ ଅତିମାନସକୁ ଧାରଣ କରିଛି, ଭିତରେ ବି ଅତିମାନସ ଅଛି। ପଥରରେ, ମାଟିରେ, ଗୋଡ଼ିରେ, ଗଛପତ୍ରରେ, ସବୁ ଭିତରେ ଅତିମାନସ ଭିଜିକିରି ଅଛି, ସୁପ୍ତ ହେଇକିରି ଅଛି, ଫୁଟିବାକୁ ବାକି ଅଛି। ଫୁଟିବା କାମ ଆମ ଦ୍ୱାରା ହୋଇପାରିବ ନାହିଁ ବୋଲି ସେ ଆସିଲେ ଫୁଟେଇବେ ବୋଲି। ଆଣିକିରି ଦେବେନି, ଅଛି ଯେଉଁଟା ଫୁଟେଇବେ। ଆମେ ଟିକେ ସହଯୋଗ କଲେ ସେ କରିଦେବେ। ସେ କାମ କଲେ କ'ଣ ହବ ନା, ମନୁଷ୍ୟ ନର ନାରାୟଣରେ ପରିଣତ ହୋଇଯିବ, ଦିବ୍ୟ ମାନବ ଆସିବେ, ତାଙ୍କର ଶରୀର ଭିନ୍ନ ହେବ, ତାଙ୍କ ମନ ଭିନ୍ନ ହେବ, କାରଣ ସେ ମନ ଦିବ୍ୟ ମନ ହେବ, ସେ ପ୍ରାଣ ଦିବ୍ୟ ପ୍ରାଣ ହେବ, ସେ ଶରୀର ଦିବ୍ୟ ଶରୀର ହେବ। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନ ଫୁଟି ଉଠିବେ, ଶରୀରରେ ଲାବଣ୍ୟ ଜ୍ୟୋତିର ପ୍ରଭା ଆସିବ। ଆମେ ସେ କଥା କେବଳ ପରିକଳ୍ପନା କରୁଛେ ସିନା, ସମ୍ଭାବନା ଆମ ପାଇଁ ତାହା ସମ୍ଭବ ହେବ, କିନ୍ତୁ ତାହା କାଲିକି ବୋଲି ଶ୍ରୀ ଅରବିନ୍ଦ ମା କହୁଛନ୍ତି। ସେଇଥିପାଇଁ ଏ ପ୍ରସ୍ତୁତି, ଦୀକ୍ଷା ନାହିଁ ତାଙ୍କର ଶିକ୍ଷା। ଯିଏ ଯେତେ ଶିକ୍ଷା ତାଙ୍କର ଗ୍ରହଣ କରିବ, ସେ ସେତେ ଭିତରେ ଭିତରେ ପ୍ରସ୍ତୁତ ହେବ ଏଇ ଦିବ୍ୟ ଚେତନା ଆଡ଼କୁ। ହଠାତ୍ ତାହା ଜଣାପଡ଼ିବ ନାହିଁ। ପ୍ରସ୍ତୁତି ଏକାଦିନେ ସରେ ନାହିଁ, ଏକାଦିନକେ କୋଣାର୍କ ମନ୍ଦିର ଗଢ଼ା ହୁଏ ନାହିଁ, ଏକାଦିନକରେ କିଛି ପାଠ ସରିଯାଏ ନାହିଁ, ଆସ୍ତେ ଆସ୍ତେ ତାହା ହୁଏ। ମା ଉଦାହରଣ ଦେଲେ ଯେ ଗୋଟିଏ ଅଣ୍ଡା 20 ଦିନ ପର୍ଯ୍ୟନ୍ତ ଉଷୁମରେ ବସେ, 21 ଦିନ ଦିନ ତାର ପରିଣାମ ଜଣାପଡ଼େ। ଏ ପରିଣାମ ପାଇଁ 20 ଦିନର ପ୍ରସ୍ତୁତି ଯେ ଦାୟୀ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମର ଏଇ ଆଲୋଚନା, ଆଗ୍ରହ, ଆନ୍ତରିକତା, ଶ୍ରଦ୍ଧା, ମନନ, ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶେଷ କରି ପଠନ, ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା ନାହିଁ, ଶିକ୍ଷା, ଏଇ ଶିକ୍ଷା ଗୁଡ଼ାକ ପ୍ରସ୍ତୁତିର ଅନ୍ୟ ନାମ। ଏହା ନୁହେଁ ସିଦ୍ଧି ନୁହେଁ, ଏଗୁଡ଼ା ହେଉଛି ପାହାଚ ଗୁଡ଼ାକ, ସିଡ଼ି ସିଡ଼ି। ଆଜ୍ଞା, ପାଠଚକ୍ରକୁ ଯାଉଛି, ମୁଁ ସିଦ୍ଧ ହେଇଗଲିଣି, ମୋର ତ ଦିବ୍ୟ ଜୀବନ ହେଲାଣି ଆଉ। ନାଇଁ ନାଇଁ, ପାଠଚକ୍ର ନୁହେଁ, ପାଠଚକ୍ର ସିଡ଼ି। ଛାତଟା ହେଉଛି ଦିବ୍ୟ ଜୀବନ। ସିଡ଼ିକୁ ସିଡ଼ି ବାଟେ ଗଲେ ବା ଏଇ ଯେଉଁ ଦୀକ୍ଷା ଶିକ୍ଷା ବାଟେ ଗଲେ ନା କେତେ ଦିନ ଗଲେ ହବ ସେମିତି କହିହେବନି। କେତେ ଲମ୍ବା ସିଡ଼ି ଆମେ ଜାଣିନୁ। କାହା ପାଇଁ ସିଡ଼ିରେ 100 ପାହାଚ, କାହା ପାଇଁ ସିଡ଼ିରେ ମଧ୍ୟ 1000 ପାହାଚ। ସେ ସିଡ଼ି ଭାରି ଅଲଗା ଅଲଗା ସିଡ଼ି, ଗୋଟିଏ ସିଡ଼ିରେ ସମସ୍ତେ ଯାଉ ନାହାନ୍ତି। କିନ୍ତୁ ପ୍ରଥମ ପାହାଚରେ ପାଦ ଦେଲେ ଅବଶ୍ୟ ଦିନେ ନା ଦିନେ ପହଞ୍ଚି ହେବ। ପାଦ ନ ଦେଇ ଖାଲି ତଳେ ଘୁରିଲେ କି, ପାହାଚ ନ ପାଇ ଖାଲି ତଳେ ଘୁରିଲେ କି ଛାତର ସ୍ପର୍ଶ ମିଳିବ? ମିଳିବ ନାହିଁ। ତେଣୁ ସିଏ କହୁଛନ୍ତି ଯେ ସିଏ ସମନ୍ୱିତ ଧାରଣ କରି ରହିଛି। ଏଠାରେ କଳ୍ପନା ପ୍ରବାହମାନ କିଛି ହେଲେ ଲଦି ଦେଉନାହାନ୍ତି। ତାହେଲେ କିଛି କଳ୍ପନା ଏ ଯୋଗରେ କଳ୍ପନା ନାହିଁ, କଳ୍ପନା ବିଳାସ ନାହିଁ, ବାସ୍ତବତା ଅଛି, ବୈଜ୍ଞାନିକତା ଅଛି। ଏଥିରେ ପ୍ରକୃତରେ ଯାହା ଅଛି ଜୀବନ୍ତ ଧାରା ଅଛି, ଯାହାକୁ କହୁଛନ୍ତି ଯୋଗ is nothing but the practical psychology.
ଯାହାକୁ ଆମେ କହୁଛୁ ବ୍ୟାବହାରିକ ମନସ୍ତତ୍ଵ। କହିଲେ ପୃଥିବୀକୁ ବଦଳାଇବାକୁ ଚାହୁଁଛ ନା? ହଁ। ଆଉ କାହାକୁ ଯଦି ଚାହିଁବ ଯେ ମୁଁ କ'ଣ କରିବି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହବ ନା, ବିଶ୍ୱ ଶାନ୍ତି ମହାଯଜ୍ଞ କରୁନ, ଚାନ୍ଦା ମାଗ, ବହି ଛପାଅ, ଟେଣ୍ଟ ବାନ୍ଧ, ବିଶ୍ୱ ଶାନ୍ତି ମହାଯଜ୍ଞ। ମା ଶ୍ରୀ ଅରବିନ୍ଦଙ୍କ ପାଠକୁ ମା ଶ୍ରୀ ଅରବିନ୍ଦ ପଚାରିବା ଯେ କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ? ନିଜ ଭିତରେ ଆଗ ଶାନ୍ତି ପ୍ରତିଷ୍ଠା କର, ତାର ପରିଣାମରେ ବିଶ୍ୱରେ ବଳେ ବଳେ ଶାନ୍ତି ପ୍ରତିଷ୍ଠା ହେବ। କାରଣ one man's perfection still can save the whole world. ନିଜ ଭିତରେ ଶାନ୍ତି କେମିତି ପ୍ରତିଷ୍ଠା ହେବ? ମୁଁ ତ ଅଶାନ୍ତିରେ ରହୁଛି, ଅନୁଭବ କରୁଛି ନା। ଭଗବାନଙ୍କ ଆଡ଼କୁ ମୁହାଁଇଲା। ଅନ୍ତର୍ମୁଖୀ ହେବା ଅର୍ଥ କ'ଣ? ଭଗବାନଙ୍କ ଆଡ଼କୁ ମୁହାଁଇବା। ଆଉ କ'ଣ ନିଜକୁ ଏମିତି ଗୋଟେ କ'ଣ ଆଉ ଗୋଟେ କଟକଟି ତଳ ଭିତରକୁ ଦେଖିବା କୋଉଠି? ସେଇ ତାଙ୍କ ଆଡ଼ିକି ମୁହାଁଇଲେ ପ୍ରେମ ଆଉ ଶ୍ରଦ୍ଧା ବଳରେ ସେଇ ହବ ଆତ୍ମଶାନ୍ତି ଆଣିବ, ଆତ୍ମସନ୍ତୋଷ ଆଣିବ, ଯାହା ବିଶ୍ୱ ଶାନ୍ତିର ବାଟ ମୁକ୍ତ କରିଦେବ। ଏଠାରେ କୌଣସି ବିଭାଜନ, କୌଣସି କଳ୍ପନା ନାହିଁ, କେବଳ ଖିଆଲରୁ ଏଠାରେ କୌଣସି ସୃଷ୍ଟି ହେଉନାହିଁ। ଏ ଯେତେ କଥା ସବୁ ହେଇଛି ତାର ପ୍ରଚ୍ଛଦ ପଟରେ ଏକ ସାମର୍ଥ୍ୟ, ବିରାଟ ସାମର୍ଥ୍ୟ ଅଛି, ଯେଉଁ ସାମର୍ଥ୍ୟ ଭିନ୍ନ ଭିନ୍ନ ନାମରେ ଆମେ କହୁଛୁ। ସେ ଜଗନ୍ନାଥ ହେଇପାରନ୍ତି, ଶ୍ରୀକୃଷ୍ଣ ହେଇପାରନ୍ତି, ସିଏ ହେଇପାରନ୍ତି, ଆମର ଯେତେ ଯେତେ ସେ ହେଇପାରନ୍ତି, ଶିବ ହେଇପାରନ୍ତି, ବ୍ରହ୍ମ ଯିଏ ହେଇପାରନ୍ତି, ମନ ନାହିଁ, କିନ୍ତୁ ଏକ ସାମର୍ଥ୍ୟ ଅଛି, ଯାହା ପାଇଁ ମା କହିଲେ ଆମେ ଭଗବାନଙ୍କ ସହ ଏକ ସାମର୍ଥ୍ୟଯୁକ୍ତ ସତ୍ତା ମାତ୍ର। ଭଗବାନଙ୍କୁ ବାଦ ଦେଲେ ଆମେ ପ୍ରାଣୀଟିଏ ମାତ୍ର। ତାମାନେ କିଏ ଆମକୁ ପ୍ରାଣୀଠାରୁ ସମର୍ଥ ସତ୍ତାରେ ପରିଣତ କରୁଛି ନା ଭଗବାନଙ୍କର ଆଶ୍ରୟ, ଯାହାକୁ ବଙ୍ଗଳାରେ କୁହାଯାଏ ଯେ ଯେଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ଲୋକମାନେ ଭଗବାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରନ୍ତି, ଦୁର୍ବଳ ନୁହେଁ, ସବଳ ଲୋକ। କାହିଁକି ନା ତାଙ୍କ ସହିତ ଯୋଗସୂତ୍ର ରଖିବା ପାଇଁ ଗୋଟେ ସାମର୍ଥ୍ୟ ଦରକାର, ଶକ୍ତି ଦରକାର। ଯାହାର ସେ ଶକ୍ତି ଅଛି ସେଇ କେବଳ ପାରେ। ଯେଉଁଥିପାଇଁ କି ଶ୍ରୀମଦ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ ଯେ ସହସ୍ରେ ଲୋକଙ୍କ ଭିତରେ ମତେ ଜଣେ କିଏ ଖୋଜେ, 999 ଖୋଜନ୍ତି, 999 ପୁଣି ଖୋଜୁଥିବା ସହସ୍ର ଲୋକଙ୍କ ଭିତରେ, ମାନେ ହଜାରେ ଲୋକ ଖୋଜୁଛନ୍ତି, ତାଙ୍କୁ ମଝିରୁ ମଝିରୁ କୁମ୍ଭୀର ସବୁ ଟାଣି ନେଇ ଯିବ। ଅହଙ୍କାରର କୁମ୍ଭୀର କିଏ ଚାରି ହାତେ ପହଞ୍ଚିଛି, ଭିଡ଼ିକି ନେଲାଣି। ହଜାର ଲୋକ ପହଁରେ, ଆଉ ଲୋକ ସବୁ କୂଳରେ ଖାଲି ବୁଲିଲେ। ହଜାର ଲୋକ 999 ବୁଲିଲେ, ଗୋଟିଏ ଡେଇଁଲା ନଈକି। ଗୋଟିଏ ଦେଖୁ ତାର ଏମିତି ଏମିତି କୋଉ ଜାଗାରେ ସବୁ ହଜାର ଡେଇଁଲେ, ଆର କୂଳରେ ପହଞ୍ଚିଲା ବେଳକୁ ବାଟରେ କିଏ ନେଲା? କୁମ୍ଭୀର। କାହାକୁ ଚାରି ହାତ ଯାଇଛି ଭିଡ଼ିଲା, କାହାକୁ ଆଠ ହାତ ଯାଇଛି ଭିଡ଼ିଲା। ତେଣୁ ଇଏ ହେଉଛି ସେଇ ବିଦ୍ୟା। ତେଣୁ ଏଇଟା ସହଜ ଅହଙ୍କାର।
ଅହଙ୍କାର।
ସତରେ ଡେଇଁବା କଥା ପଡ଼ିନି କି ସତରେ କୁମ୍ଭୀର କଥା ପଡ଼ିନି।
ଲୋକ ଜଗନ୍ନାଥ ଦର୍ଶନ କରିବେ, ପ୍ରକୃତ ଭକ୍ତ କେହି ନଥାଏ।
ତେଣୁ ସତ କଥା।
ଏଥିରେ ଭକ୍ତ ଥିବା ଲୋକ
କେତେ କମ୍, କେତେ କମ୍। ତେଣୁ ଏଇଟା ସହଜ ନୁହେଁ। ସେ କି ସହଜେ ମିଳିବା ଧନରେ, ସେ ସହଜ କଥା ସତେ ନୁହେଁ। ତା ଯାହାକୁ କେବଳ ଗୋପୀମାନେ ବୁଝିଥିଲେ, ଯାହାକୁ ବୁଝିଥିଲେ ଋଷିମାନେ, ଯେତେବେଳେ ଦେଖିଲେ ନା ସେ ଆସୁଛନ୍ତି, ଶ୍ରୀରାମଚନ୍ଦ୍ର ଆସୁଛନ୍ତି, କେଡ଼େ ଅଭିଭୂତ ହେଇଗଲେ। ମୁଁ ଗତଥର ସେ କଥା କହୁଥିଲି। କହିଲେ କିପରି ନା ସିଏ ସେମାନେ ଏମିତି ଅଭିଭୂତ ହେଇଗଲେ, କହିଲେ କି ବିଧାତା ମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ସେ ତାପରେ କ'ଣ କଲେ ନା ବଣଫୁଲ ଆଣି ବେଣୀ ମଣ୍ଡାଇ ବୋଇଲେ ସଖାଙ୍କୁ ଆସ ଗୋ ସହି। ଇଏ ହେଉଛି ଭକ୍ତି, ଇଏ ହେଉଛି ପ୍ରେମ, ଏଇ ହେଉଛି ଅସଲ ଯାହାକୁ ଆମେ କହୁଛୁ ତାଙ୍କ ଆଡ଼କୁ ଯିବାର ବାଟ। ତାଙ୍କୁ ଦେଖି ଏତେ ଅଭିଭୂତ ହେଇଗଲେ, ସେ କହୁଛନ୍ତି ଏଇଆ, କହିଲେ ଆମକୁ ଇଏ ଆମେ ୟାକୁ କାନ୍ତ ଭାବରେ ବରଣ କରନ୍ତୁ କି? ଏବଂ ଯେଉଁ ବେଣୀ ଲମ୍ବିଥିଲା ତାକୁ ବଣ ଫୁଲ ଆଣି ତୋଳିକି ତା ଦେହରେ ଯେଉଁ ଜଟା ଲମ୍ବିଥିଲା ସେ ଜଟାରେ ଖୁସି ଦେଲେ। କହିଲେ ଇଏ ଆମ ବେଣୀ, ଯାହାକୁ ସଖା ବୋଲି ଡାକୁଥିଲେ ଆର ଯେଉଁ ଋଷିମାନଙ୍କୁ, କହିଲେ ଆସ ଚାଲ ସଖୀମାନେ ଯିବା।
ଗୋପୀମାନଙ୍କ କଥା ଆଉ କହିବାର ନାହିଁ, କାରଣ ଗତ ଥର ଆମେ ସେ ଚର୍ଚ୍ଚା ସରିଯାଇଛି। କେଡ଼େ ସୁନ୍ଦର ଭାବରେ ଗୋପୀମାନେ ଆସୁଛନ୍ତି ଆଉ କେମିତି ସେ ଲକ୍ଷ୍ୟ କରୁଛନ୍ତି, ଏବଂ ମଥୁରା କଥା, ମିଥିଳା କଥା ଆରଥର କୁହାହେଇଥିଲା। ଯାହା ହଉ, ସେଇ ସ୍ତରକୁ ହିଁ ଗଲେ ହବ, ସେଇ ପ୍ରେମରେ ବିଗଳିତ ହେବାକୁ ହବ। କୁନ୍ତଳା କୁମାରୀ ତ କେଡ଼େ ସୁନ୍ଦର ଭାବରେ ଲେଖୁଛନ୍ତି, ଆସି ହେଲାଣି ସଞ୍ଜ ଆସିଲୁ ନାହିଁ, କି କଥା କଲୁ ଏଡ଼େ ଭାବ ଲଗାଇ, ଆସିବୁ ବୋଲି ପରା କହିଲୁ ସାଇଁ, ସାନ ଅଜ୍ଞାନ ବୋଲି ଦେଲୁ ଭଣ୍ଡାଇ, କି ଅଭିମାନ। ଯେ କହିଥିଲୁ ମୋତେ ପ୍ରଥମରୁ ତୁ ଆସି ମୋତେ ଦେଖାଦବୁ, କିନ୍ତୁ ଦିନ ଦିନ ଚାହିଁଲି ସନ୍ଧ୍ୟା ହେବାକୁ ବସିଲାଣି, କାହିଁ ଆସିଲୁ ନାହିଁ ତ? ଓ ଅତି ସାନ ହୀନ, ତେଣୁ ମୋତେ ଭଣ୍ଡେଇ ଦେଲୁ, କହିଲୁ ଯିବି ବୋଲି ଆଉ ଆସିଲୁ ନାହିଁ। ଏମିତି କଥା ସତେ କେତେ ବାଗରେ। ଏଇ ହେଉଛି ପ୍ରେମର ଯେଉଁ ଅନୁଭବ ଭଗବାନଙ୍କ ପାଇଁ। ଛାଦ କୌଣସି, ତାମାନେ ସିଏ କହୁଛନ୍ତି ଏଇଠି କୌଣସି ପ୍ରକାର, ଏଠାରେ କୌଣସି ବିଭାଜନ ନାହିଁ, ବିଭକ୍ତତା ନାହିଁ। କୋଉଠି? ସେ ଅତିମାନସ ସ୍ତରରେ କୌଣସି ଅସମାଧେୟ ବିରୋଧିତା କିମ୍ବା ଅସମ୍ବନ୍ଧତା ବି ନାହିଁ। ମାତ୍ର ଅବିଦ୍ୟାଚ୍ଛନ୍ନ ମାନସ ସ୍ତରରେ ଏଇସବୁ ବ୍ୟାପାର ବାରମ୍ବାର ଆବିର୍ଭୂତ ହୋଇଥାନ୍ତି। ଆମର ଯେଉଁ ଅବିଦ୍ୟାଚ୍ଛନ୍ନ ମାନସ, ସେଇଥିରେ ଏଇସବୁ କଥା ଅଛି, ଭାଗ ଭାଗ ଅଛି, ବିଭାଜନ ଅଛି, ତୋର ମୋର ଅଛି, ଅହଙ୍କାର ଅଛି, ନାନାଦି କଥା ଅଛି। ଶ୍ରୀରାମକୃଷ୍ଣଙ୍କର ଗୋଟିଏ କଥା କହି ସାରିବା। ଶ୍ରୀରାମକୃଷ୍ଣଙ୍କର ଏମିତି ସନ୍ଧ୍ୟାବେଳେ ତାଙ୍କର ଆଲୋଚନା ହୁଏ। ଥରେ ବହୁଦିନ ଧରି ଜଣେ ଆସୁନଥିବା ଶିଷ୍ୟ କିଛି ଦିନ ପରେ ଆସିଲେ ଏବଂ ପଛରେ ବସିଲେ, ଲାଜ ଲାଜ ହେଲେ। ଶ୍ରୀରାମକୃଷ୍ଣ ତାଙ୍କୁ ଦେଖିପାରିଲେ ଆଉ ପଚାରିଲେ ସେଇଠି ଜଣକୁ ଯେ ସେ କାହିଁକି ପଛରେ ବସିଲେ ଆଉ ଏମିତି ଏମିତି କାହିଁକି ଲାଜ ଲାଜ ହେଉଛନ୍ତି? ସେ କହିଲେ ତାଙ୍କର ବାହାଘର ହେଇଯାଇଛି। ସେପଟେ ସରିଲା ଯେତେବେଳେ କ୍ଲାସ୍, ପଚାରିଲେ, କହିଲେ କ'ଣ ହେଲା କି? ଡାକିଲେ ନା ହଁ ଏମିତି ବାହାଘର ହେଇଯାଇଛି। ନା ବିଦ୍ୟା ନା ଅବିଦ୍ୟା ନା ବିଦ୍ୟା?
କଣ ବିଦ୍ୟା ହାସଲ ବିଦ୍ୟା ହାସଲ କରିଛି।
କଲିକତାର ସେତେବେଳେ ଭାରି ସେମାନେ ପାଠୁଆ ଯେ, କଲିକତାର ସମସ୍ତେ ଭାରି ପାଠ ପଢ଼ନ୍ତି, ପାଠୁଆ ସେମାନେ, ପାଠୁଆ ଆମଠୁ ଆଉ ଟିକେ ଅଧିକା ନିଶ୍ଚୟ ଆଗରେ ଅଛନ୍ତି ପାଠରେ। ସେ କହିଲେ କେତେ? ନା ବିଏ ପଢ଼ିଛି। ହସିଲେ ଶ୍ରୀରାମକୃଷ୍ଣ ଟିକେ, କହିଲେ ନା ନା ନା, ବିଏ ପଢ଼ିଲେ ବିଦ୍ୟା ହୁଏନି, ଭଗବାନଙ୍କ ପ୍ରତି ଆଗ୍ରହ ଅଛି କି ତାହା ନା ବିଦ୍ୟା। ଏ ଯୋଉ ଡିଗ୍ରୀ କଥା ସେ କହୁନାହାନ୍ତି, ଡିଗ୍ରୀରେ ବିଦ୍ୟା ନଥାଏ, ବିଦ୍ୟା ଥାଏ ଭଗବତ ଚେତନାରେ, ଭଗବାନଙ୍କ ପ୍ରତି ଅଭୀପ୍ସାରେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।